ଗପଟିଏ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଗପଟିର ନାଁ ହେଉଛି ବର୍ଷା, ସମୁଦ୍ର ଓ ସେ। ଏ ରିକ୍ସା ଯିବୁ? ହଁ ମା, ଯିବି। ରିକ୍ସାରେ ଆଟାଚିଟା ରଖିଦେଇ ରିକ୍ସା ଉପରକୁ ଚଢ଼ିଗଲା ସେ। କୁଆଡ଼େ ଯିବ ମା? ପଚାରିଲା ରିକ୍ସାବାଲା। Hotel Dreamland. Hotel Dreamland? ଏ ହୋଟେଲଟା ପୁଣି କେଉଁଠି? ଏମିତି ନାଁରେ ହୋଟେଲ ତ କାହିଁ ମୁଁ ଶୁଣିନି ମା। ନୂଆ ହେଇ ପୁରୀ ସହରକୁ ଆସିଛୁ ନା କ'ଣ ତୁ? ଡ୍ରିମଲ୍ୟାଣ୍ଡ ହୋଟେଲ ଜାଣିନୁ ଆଉ କ'ଣ ଜାଣିଛୁ? ଦିନରୁ ରାତି ଯାଏ ସାରା ସହରଟା ଖେଦି ବୁଲୁଛି ମୁଁ। ଏ ହୋଟେଲଟା ପୁଣି କେଉଁଠି ମା? କେତେ ବର୍ଷର ପୁରୁଣା ହୋଟେଲ, ତୁ ପୁଣି ତା ନାଁ ଶୁଣିନୁ? ନାଇଁ ମା, ମୋର କାହିଁ ଜମା ମନେ ପଡ଼ୁନି ଏ ସହରରେ ଏମିତି ହୋଟେଲ ଦେଖିଲା ଭଳିଆ। ହଉ, ତୁ ସମୁଦ୍ର କୂଳ ଆଡ଼େ ଚାଲେ, ସେଇ ପାଖାପାଖି ପହଞ୍ଚିଲେ ମୁଁ ତୋତେ ହୋଟେଲକୁ ବାଟ କହିଦେବି। କହୁଛ ଯଦି ଚାଲ ମା, ମୋର ନେବା କଥା ମୁଁ ନେଇଯାଉଛି। ସମୁଦ୍ର କୂଳର ସବୁ ହୋଟେଲ ମୁଁ ଜାଣେ। ମୁଁ ତ ପାଖାପାଖି 6-7 ମାସ ହେଲାଣି ଏଠିକୁ ଆସି ରିକ୍ସା ଚଲାଉଛି। ଆଗରୁ ମୋ ଶ୍ୱଶୁର ବୁଢ଼ା ରିକ୍ସାଟାକୁ ଚଲାଉଥିଲା। ରୋଗଣା ହେଲା ଯେ ଆଉ ରିକ୍ସା ଟାଣି ପାରିଲାନି। ମୋ ସ୍ତ୍ରୀ ତାର ଗୋଟିଏ ବୋଲି ଝିଅ। ବାପାର ଏ ଅବସ୍ଥା ଦେଖି ଝିଅ ଖାଲି ତ ଦିନ ରାତି ସକେଇଲା ମୋ ଆଗରେ, ଆଉ ବାଧ୍ୟ ହେଇ ଛୁଆ ପିଲାଙ୍କୁ ଧରି ଆସି ବୁଢ଼ା ପାଖରେ ରହିଲି। ବୁଢ଼ାର ରିକ୍ସା ଚଲେଇଲି। 6-7 ମାସ ଭିତରେ ସହରର ସବୁ ଗଳିକନ୍ଦି, ସବୁ ସାନ ବଡ଼ ହୋଟେଲର ଠିକଣା ମୁଁ ଜାଣିଛି ମା। କିନ୍ତୁ କେବେ କାହିଁ ତମେ ଯେଉଁ ହୋଟେଲ କଥା କହୁଛ ସେଭଳି ନାଁ ମୁଁ ଶୁଣିନି। ସେଠିକୁ କେବେ କେଉଁ ଭଡ଼ାଟିଆଙ୍କୁ ମଧ୍ୟ ନେଇକି ଯାଇନି। ରିକ୍ସା ଆଗକୁ ଗଡ଼େଇଲା ରିକ୍ସାବାଲା। ହଉ ହଉ, ତୁ ଚାଲେ, ସମୁଦ୍ର କୂଳ ଦେଇ ସ୍ୱର୍ଗଦ୍ୱାର ଆଡ଼କୁ ନେ, ତାପରେ ମୁଁ କହୁଛି। ରିକ୍ସାବାଲା ସାଙ୍ଗରେ ଆଉ କଥା ବଢ଼େଇଲାନି ସେ। ଆଟାଚି ଉପରେ ହାତ ପକେଇ ଚୁପ୍ ହେଇ ବସି ପଡ଼ିଲା। ରିକ୍ସା ଯେତିକି ଆଗକୁ ଗଡ଼ିଲା, ନଜର ତାର ସେତିକି ବୁଲି ଚାଲିଲା ସହରଟା ଉପରେ। ଚିହ୍ନା ସହରଟା ତାର। ଦେଖିଲେ ଲାଗୁଛି ବର୍ଷକୁ ବର୍ଷ ଟିକେ ଟିକେ ହେଇ ବଦଳି ଚାଲିଛି ଏ ସହର। ଆର ବର୍ଷ ଆସିଲା ବେଳେ ଯାହା ଦେଖିଥିଲା, ଏ ବର୍ଷ ଦେଖୁଛି ଆଉ କିଛି। ବର୍ଷେ ଭିତରେ ଦୋକାନ ବଜାର, ଗାଡ଼ି ମଟର, ରାସ୍ତାଘାଟରେ ଅଳ୍ପ କିଛି କିଛି ପରିବର୍ତ୍ତନ ହେଇଗଲା ପରି ଲାଗୁଛି ତାକୁ। ଆକାଶକୁ ଚାହିଁଲା ସେ। ଆକାଶରେ ଭରା ମେଘ। ରାସ୍ତା ଉପରେ ଠାଏ ଠାଏ ପାଣି ଜମିଛି। କିଛି ସମୟ ଆଗରୁ ଅସରାଏ ବର୍ଷି ଯାଇଛି ନିଶ୍ଚିତ। ପୁଣି ବର୍ଷିବାକୁ ସଜ ହେଲାଣି। ରିକ୍ସା ଉଠିଲା ପାନ୍ଥ ନିବାସ ପାଖ ଦେଇ ସମୁଦ୍ରକୂଳ ରାସ୍ତା ଉପରକୁ। ବାଁ କଡ଼େ ସମୁଦ୍ର। ମୁହଁ ବୁଲେଇ ଚାହିଁଲା ସେ। ଆଖି ଚାଲିଗଲା ସମୁଦ୍ର ଉପରକୁ। ସମୁଦ୍ର ଭିଜା ପବନ ବାଡ଼େଇ ହେଲା ଆସି ତା ଦେହ ମୁଣ୍ଡରେ। ଲୁଗା ଉଡ଼ିବାକୁ ଲାଗିଲା, ବାଳ ସବୁ ଅସ୍ତବ୍ୟସ୍ତ ହେଇପଡ଼ିଲା। କ'ଣ କରିବ ସେ? ଗୋଟିଏ ହାତ ଆଟାଚି ଉପରେ ନ ରଖିଲେ ଆଟାଚିଟା ଗଡ଼ି ପଡ଼ୁଛି। ଏପଟେ ଲୁଗା ନ ଧରିଲେ ଲୁଗା ଉଡ଼ିଯାଉଛି। ବାଳ ସବୁ ଆଖି ମୁହଁ ଭିତରେ ପଶି ମୁହଁ ଘୋଡ଼େଇ ଦେଉଛନ୍ତି। କେଉଁ ହାତରେ କ'ଣ ଧରିବ, କ'ଣ ସଜାଡ଼ିବ ଜାଣିପାରିଲାନି ସେ। ଓହ, କ'ଣ କରିବ ସେ? ବ୍ୟସ୍ତ ହେଇପଡ଼ିଲା। ସମୁଦ୍ର ସବୁବେଳେ ସେମିତି, ଖାଲି ଯେମିତି ତାକୁ ଅସ୍ତବ୍ୟସ୍ତ କରିବାକୁ ଅପେକ୍ଷା କରି ରହିଥାଏ। ନିଶ୍ୱାସ ତାର ଲମ୍ବି ଚାଲିଲା ତା ଦୃଷ୍ଟି ସାଙ୍ଗରେ। ପବନର ସୁ ସୁ ଶବ୍ଦ ସାଙ୍ଗକୁ ସମୁଦ୍ରର ଘୋ ଘୋ ଗର୍ଜନ ସବୁ ମିଶି କେମିତି ଗୋଟେ ଥଣ୍ଡା ଥଣ୍ଡା ଭାବର ଆସ୍ତରଣ ଘୋଡ଼େଇ ଦେଲା ତାର ଦେହ ମନ ସବୁକୁ। ମନଟା ବେଶୀ ବେଶୀ ଚାଲିଗଲା ସମୁଦ୍ରର ଭିତରକୁ ଆଉ ଭିତରକୁ। ମା! ହଁ କହ। ଚମକି ପଡ଼ିଲା ସେ। ସମୁଦ୍ର ଆଡ଼ୁ ମୁହଁ ଫେରେଇ ଡାହାଣ ପଟକୁ ଚାହିଁଲା। ହୋଟେଲ ତ ସବୁ ଗୋଟିଏ ପରେ ଗୋଟିଏ ଯାଉଛି, ସ୍ୱର୍ଗଦ୍ୱାର ବି ଆସିଗଲା। ତମର ସେ ଡ୍ରିମଲ୍ୟାଣ୍ଡ ହୋଟେଲଟା କୋଉଠି ପଡ଼ିବ କୁହ? ହୋଟେଲଟା ପଛରେ ଛାଡ଼ି ଆସିଲା କି ଆଉ? ରିକ୍ସାବାଲା ପୁଣି ନୂଆ। ଆଉ ଥରେ ଭଲ କରି ଚାହିଁ ଦେଖିଲା ହୋଟେଲ ସବୁକୁ ସେ। ନାଇଁ ନାଇଁ, ପଛରେ ଛାଡ଼ି ଆସିନି, ଆଉ ଟିକେ ଆଗକୁ ପଡ଼ିବ। ଆଶ୍ୱସ୍ତ ହେଲା ସେ। ହଁ, ଏଇ ପାଖାପାଖି ତ ସେ ହୋଟେଲଟା। ତୁ ଆଗରେ ଡାହାଣ ପଟର ଗଳିରେ ପଶି ବାଁ ପଟକୁ ଚାଲେ, ସେଇଠି ସେ ହୋଟେଲଟା। ଆଚ୍ଛା, ନୂଆ ରିକ୍ସାବାଲା ମଣିଷ ଧରିଲା ଯେ କିଛି ବାଟଘାଟ ଜାଣିନି। ଆଉ କହିବିନି, ଏଥର ନେଇ ପହଞ୍ଚେଇ ଦେ। ଚୁପଚାପ ଆଗକୁ ଅନେଇ ବସିଲା ସେ। ଓ, ତମେ ଏଇ ହୋଟେଲକୁ ଆସିବ ବୋଲି କହୁଥିଲ ମା? ସେତେବେଳୁ କହୁନ ହୋଟେଲ ପାରାଡାଇଜ୍ ଆସିବ ବୋଲି। ମୁଁ ତ ତମକୁ ସିଧା ଆଣି ପହଞ୍ଚେଇ ଦେଇଥାନ୍ତି। ଏତେ କଥା କାହିଁ ହେଇଥାନ୍ତା? ତମେ ଖାଲି ସେତେବେଳୁ କହୁଛ ନା କ'ଣ ନା ଡ୍ରିମଲ୍ୟାଣ୍ଡ ଡ୍ରିମଲ୍ୟାଣ୍ଡ, ଏଠି ସେ ହୋଟେଲ କାହିଁ? ବ୍ରେକ୍ ମାରି ରିକ୍ସାବାଲା ରିକ୍ସା ରଖିଲା। ସାମ୍ନାକୁ ଚାହିଁଲା ସେ।
ବଡ଼ ଗୋଟିଏ ହୋଟେଲ ସାମ୍ନାରେ ଠିଆ ହେଇଥିଲା ରିକ୍ସା। ଏଇଟା ତ ଡ୍ରିମଲ୍ୟାଣ୍ଡ ହୋଟେଲ ଭଳି କାହିଁ ଲାଗୁନି? ଇଏ ଆଉ କ'ଣ ଗୋଟେ ବଡ଼ ହୋଟେଲ? ଆଶ୍ଚର୍ଯ୍ୟ ଲାଗିଲା ତାକୁ। ଏ ରିକ୍ସାବାଲାଟା ତାକୁ ଭୁଲ ଜାଗାକୁ ନେଇ ଆସିନି ତ? ଅନ୍ୟମନସ୍କତାରେ ସେ ଆଉ ଭୁଲ ବାଟ ବତେଇ ଦେଇନି ତ? ମା, କ'ଣ ହେଲା? ଏଇ ହୋଟେଲ କଥା କହୁଥିଲ ତ? ରିକ୍ସାବାଲାକୁ କିଛି ନ କହି ଓହ୍ଲେଇ ପଡ଼ି ଆଶ୍ଚର୍ଯ୍ୟ ହେଇ ଚାରିଆଡ଼କୁ ଚାହିଁଲା ସେ। ଜାଗା ଚିହ୍ନିବାରେ, ଠିକ୍ ବାଟ ଚିହ୍ନି ଏଠି ଆସି ପହଞ୍ଚିବାରେ ତାର ତ ଜମା ଭୁଲ ହେବା କଥା ନୁହେଁ। ଏ ଜାଗାକୁ ଆସିବାକୁ ପୁଣି ତାର ଭୁଲ ହେବ? ଦୀର୍ଘ 20 ବର୍ଷ ହେଲାଣି ତାର ଯେଉଁ ଜାଗା ସାଙ୍ଗରେ ନିବିଡ଼ ସମ୍ପର୍କ, ବର୍ଷକୁ ବର୍ଷ ଯେଉଁ ଜାଗାକୁ ସେ ଆସୁଛି, କେମିତି ଭୁଲ ହେବ ତାର ସେ ଜାଗା ଚିହ୍ନିବାକୁ, ହୋଟେଲ ଡ୍ରିମଲ୍ୟାଣ୍ଡ ଚିହ୍ନିବାକୁ? ବର୍ଷକୁ ଥରେ ଆସିଲେ ବି ଆଜି ପର୍ଯ୍ୟନ୍ତ ଏଠିକି ଆସିବାକୁ ତାକୁ କାହାକୁ ବାଟ ପଚାରିବାକୁ ଦରକାର ପଡ଼ିନି। ଆଜି ପୁଣି ଏକଥା କ'ଣ? ମା, କ'ଣ କରିବି କୁହ? ତମେ ଏଇଠି ଓହ୍ଲେଇବ ତ? ତମ ଜିନିଷ ଏଇଠି କାଢ଼ିଦେବି? ବ୍ୟସ୍ତ ହେଲା ରିକ୍ସାବାଲା। ଆଚ୍ଛା ବାପା, ତୁ ଟିକେ ଆଗ ଗଲୁ ସେପଟରେ ସେ ପାନ ଦୋକାନରେ ପଚାରି ଆସିବୁ ସେ ଡ୍ରିମଲ୍ୟାଣ୍ଡ ହୋଟେଲଟା କେଉଁଠି। ଟିକେ ଥତମତ ହେଇ କହିଲା ସେ। ହଉ ତେବେ, ମୁଁ ତ ମୂଳରୁ କହୁଛି ଏମିତି ନାଁରେ ଏଠି କିଛି ହୋଟେଲ ନାହିଁ। ଇଆଡ଼େ କଳାହାଣ୍ଡିଆ ମେଘଟା ମାଡ଼ି ଆସିଲାଣି, ତମକୁ ଛାଡ଼ିଲେ ଶୀଘ୍ର ଘରକୁ ଫେରିବି ମୁଁ। ଭାରି ବ୍ୟସ୍ତ ଲାଗିଲା ତାକୁ। ଡ୍ରିମଲ୍ୟାଣ୍ଡର ସେଇ ନିର୍ଦ୍ଦିଷ୍ଟ ରୁମ୍ଟି ତା ପାଇଁ ଅପେକ୍ଷା କରି ରହିଥାଏ ଯେମିତି ବର୍ଷ ବର୍ଷ। ସେ ହୋଟେଲରେ ପାଦ ଦେବା ମାତ୍ରେ ମ୍ୟାନେଜର ତା ହାତରୁ ଆଟାଚିଟା ନେଇ ତା ପାଇଁ ନିର୍ଦ୍ଦିଷ୍ଟ ସେଇ ରୁମ୍ଟି ଖୋଲି ଦିଅନ୍ତି। ପ୍ରଥମ ମହଲାର ଶେଷ ମୁଣ୍ଡର ସେଇ କଣ ରୁମ୍ଟି, ରୁମ୍ ନମ୍ବର 302, ସମୁଦ୍ର ଆଡ଼କୁ ଯାହାର ବିରାଟ ବାଲକୋନି। ତାପରେ ତାର ଆଉ କିଛି ଚିନ୍ତା ନଥାଏ। ଠିକ୍ ସମୟରେ ଚା ଜଳଖିଆ ଖାଇବାରୁ ପର୍ଯ୍ୟନ୍ତ ସବୁ ସେ ବୁଝି ଦେଇଥାନ୍ତି। ତାକୁ କେବେ କିଛି କହିବାକୁ ପଡ଼େନି। କିନ୍ତୁ ଏଥର ସବୁ କିଛି ଏମିତି ଅଲଗା ଅଲଗା କାହିଁକି? କ'ଣ ହେଲା ୟା ଭିତରେ? ମା, ବୁଝି ଆସିଲି। ଡ୍ରିମଲ୍ୟାଣ୍ଡ ହୋଟେଲ ଏଇଠି ଥିଲା, ସେଇଟା ଆଉ ନାହିଁ, ବିକ୍ରି ହେଇଯାଇଛି। ସେଇଟା ଏବେ ହେଇଯାଇଛି ହୋଟେଲ ପାରାଡାଇସ୍। ସେଇଥିପାଇଁ ସେତେବେଳୁ ମୁଁ କହୁନି, ଏଇ 6-7 ମାସ ହେବ ରିକ୍ସା ଚଲାଇବା ଭିତରେ ମୁଁ କାହିଁ ଏମିତି ହୋଟେଲ ଜମା ଜାଣିନି। ତମେ କ'ଣ ମୋ କଥା ଶୁଣୁଛ? କ'ଣ କରିବ ନ କରିବ ହେଇ ରିକ୍ସାବାଲା ମୁହଁକୁ ଚାହିଁ ରହିଲା ସେ। ତମ ଆଟାଚିଟା ଏଇଠି ରଖିଦେବି ନା ଭିତରେ ନେଇ ରଖିଦେଇ ଆସିବି, ତମେ କହିଲ ମା? ନାଇଁ, ତୁ ଏଇଠି ରଖ, ଧୀରେ କହିଲା ସେ। ଅନ୍ୟ ନିପାୟ ହେଇ ରିକ୍ସାବାଲାକୁ ପଇସା ଦେଇ ବିଦା କରି ଆଟାଚି ଧରି ହୋଟେଲ ଭିତରେ ପାଦ ରଖିଲା ସେ। ରିସେପସନରେ ପହଞ୍ଚି ଏପଟ ସେପଟ ହେଇ ଚାହିଁଲା, କେହି ଗୋଟିଏ ଚିହ୍ନା ମୁହଁ ଦେଖାଗଲେନି ତାକୁ। ନମସ୍କାର ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ। ରୁମ୍ ଦରକାର କି ଆପଣଙ୍କର? ବୁକିଂ ଅଛି? ପଚାରିଲା ରିସେପସନିଷ୍ଟ। ଥତମତ ହେଇଯାଉଥିଲା ସେ। ହଁ କହିବ କି ନା କହିବ ଜାଣିପାରୁନଥିଲା। ଆଗରୁ କେବେ ତାକୁ ଏଭଳି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିନି। 302 ନମ୍ବର ରୁମ୍ଟା ଖାଲି ଅଛି କି? ପଚାରିଲା ସେ। ସରି ମ୍ୟାଡ଼ାମ୍, ସେଇଟା ବୁକ୍ ହେଇଯାଇଛି। ଆମ ହୋଟେଲରେ ଗୋଟିଏ ମାତ୍ର ରୁମ୍ ଖାଲି ଅଛି, ଦୁଇ ମହଲା ଉପରେ ସେଇ କଣ ରୁମ୍ଟା, 203 ନମ୍ବର ରୁମ୍। ଆପଣଙ୍କୁ ସେଇଟା ଭଲ ଲାଗିବ ମ୍ୟାଡ଼ାମ୍, ସି ଫେସିଂ ରୁମ୍। ଯଦି କହିବେ ସେଇ ରୁମ୍ଟା ଆପଣଙ୍କୁ ଦେଇଦେବୁ। ଆଉ କିଛି ଉପାୟ ହିଁ ନଥିଲା ତା ପାଖରେ। ବାଧ୍ୟ ହେଇ ହଁ ମାରିବାକୁ ପଡ଼ିଲା ତାକୁ। ରୁମ୍ରେ ପହଞ୍ଚିଲା। ଡ୍ରିମଲ୍ୟାଣ୍ଡର 302 ନମ୍ବର ରୁମ୍ ଅପେକ୍ଷା ଅନେକ ବଡ଼ ଆଉ ଅନେକ ସୁନ୍ଦର 203 ନମ୍ବର ରୁମ୍ଟି। ବେଶ ସଫାସୁତୁରା ଆଉ ଆକର୍ଷଣୀୟ। ସୁନ୍ଦର ଭାବରେ ସଜା ହେଇ ରଖା ହେଇଥିଲା ରୁମ୍ ଭିତରର ଜିନିଷ ସବୁ। ଯେତେ ଯତ୍ନରେ ରୁମ୍ଟା ସଜା ହେଇଥିଲେ ବି କାହିଁକି କେଜାଣି ତାକୁ କେମିତି ଟିକେ ଅଲଗା ଅଲଗା ଲାଗୁଥିଲା ସବୁ। ସବୁ ସୁବିଧା ଭିତରେ ଯେମିତି କ'ଣ ଗୋଟେ ଅସୁବିଧା। ବାଲକୋନି ପଟ ଦୁଆର ଖୋଲିଲା ସେ। ଛୋଟିଆ ବାଲକୋନିଟେ, କିନ୍ତୁ 302 ନମ୍ବର ରୁମ୍ର ବାଲକୋନିଟା ଥିଲା ବେଶ ବଡ଼। କବାଟ ଖୋଲିଦେବା ମାତ୍ରେ ସମୁଦ୍ରର ପବନ ପଶି ଆସି ତାକୁ ଅସ୍ତବ୍ୟସ୍ତ କରିବା ସହିତ ରୁମ୍ ଭିତରର ସବୁକିଛିକୁ ଅସ୍ତବ୍ୟସ୍ତ କରି ପକାଏ। ଘଣ୍ଟା ଘଣ୍ଟା ଧରି ବସି ରୁହେ ସେ ସେଇ ବଡ଼ ବାଲକୋନିରେ। ଦୃଷ୍ଟି ତାର ଲମ୍ବି ଯାଇଥାଏ ସମୁଦ୍ର ଆଡ଼େ। ତା ଭିତରର ଅନେକ କଥା ଫିଟି ପଡ଼ନ୍ତି ସମୁଦ୍ର ଆଗରେ। ସମୁଦ୍ର ତାର ନୀରବତାର ଭାଷା ବୁଝିଯାଏ। ହାତ ଥାଇ ଡାକେ ତାକୁ ପାଖକୁ ଯିବା ପାଇଁ। ଆଉ ସେ ସମୁଦ୍ରର ଡାକ କେବେ ଟାଳିପାରେନି। ତଳକୁ ଓହ୍ଲେଇ ଧାଇଁଯାଏ ସେ ସମୁଦ୍ର ପାଖକୁ। କିନ୍ତୁ ବର୍ଷା, ବର୍ଷା କ'ଣ କେବେ ଛାଡ଼ିଦିଏ ତାକୁ? ନା, ତା ସହିତ ଯେମିତି ହେଲେ ସେ ଯାଏ ସମୁଦ୍ର ପାଖକୁ। ଗୋଟାପଣେ ଭିଜାଏ ତାକୁ। ସେମିତି ଭିଜି ଭିଜି ଯାଏ ସେ ସମୁଦ୍ର ପାଖକୁ। ସମୁଦ୍ର ଡାକେ ଭିତରକୁ, ଆହୁରି ଭିତରକୁ, ତା ଭିତରେ ଆଉ ଜଣଙ୍କର ହସ ହସ ଚେହେରାକୁ ସାଥିରେ ନେଇ। ଆତୁର ହୁଏ ସେ ମୁହଁ ପାଖକୁ ଯିବାକୁ। ବହୁତ ଚେଷ୍ଟା କରେ, ହାତ ବଢ଼ାଏ ସେ ମୁହଁକୁ ଧରିବାକୁ। କେତେ ଅନୁନୟ କରେ ତାଙ୍କୁ ହାତ ବଢ଼େଇ ତାକୁ ସମୁଦ୍ର ଭିତରକୁ ଯିବା ପାଇଁ ସାହାରା ଦେବାକୁ। କିନ୍ତୁ ନା, କିଛି ହୁଏ ନା। ସମୁଦ୍ର ଢେଉ ସାଙ୍ଗରେ ସେ ହସ ହସ ମୁହଁ ଲୁଚକାଳି ଖେଳେ ତା ସାଙ୍ଗରେ। ସମୁଦ୍ର ବି ତାକୁ ନେଇଯାଏନି ସେ ଚେହେରା ପାଖକୁ। ଢେଉ ସାଙ୍ଗରେ ଲଢ଼ି ଲଢ଼ି ଥକି ପଡ଼େ ସେ। ପୁଣି ତାକୁ ଫେରିବାକୁ ପଡ଼େ 302 ନମ୍ବର ରୁମ୍କୁ, ତାର ଲମ୍ବା ବାଲକୋନିକୁ, ଯେଉଁଠି ବସି ସେ ଦେଖିପାରେ ସମୁଦ୍ର ଭିତରର ସେଇ ଚେହେରାକୁ। ସମୁଦ୍ର ଉପର ଦେଇ ପବନ ଆସି ସାଉଁଳେଇ ଦେଇଯାଏ ତା ବାଳକୁ। ତା ପାଖ ଦେଇ ଜଣେ କିଏ ଫେରିଯାଏ ପୁଣି ସେଇ ସମୁଦ୍ର ଭିତରକୁ। ଆଉ ସେ ସାଜିଥାଏ ନୀରବ ଦ୍ରଷ୍ଟା। କଲିଂ ବେଲ୍ର ଶବ୍ଦରେ ଦୁଆର ଖୋଲିଲା ସେ। ମ୍ୟାଡ଼ାମ୍, ଏବେ କିଛି ସ୍ନାକ୍ସ ଖାଇବେ? ପଚାରିଲା ହୋଟେଲ ବୟ। ନା, ଏବେ କିଛି ଖାଇବିନି ମୁଁ। ସମୁଦ୍ର କୂଳ ଆଡ଼େ ଟିକେ ଯାଇକି ଆସେ, ତାପରେ। ସମୁଦ୍ର କୂଳକୁ ଏବେ ଯିବେ ମ୍ୟାଡ଼ାମ୍? ଦେଖୁଛନ୍ତି କେତେ ଜୋରରେ ବର୍ଷା ଆସିଲାଣି। ଏଇ ସାଙ୍ଗେ ସାଙ୍ଗେ ବର୍ଷିବାକୁ ଆରମ୍ଭ କରିଦେବ। ଏ ବେଳରେ ଆଉ ବାହାରକୁ ଯାଆନ୍ତୁ ନାହିଁ। ଲାଗୁଛି ଏ ବର୍ଷା ଏବେ ବହୁତ ସମୟ ଧରି ବର୍ଷିବ। ଏକୁଟିଆ ସ୍ତ୍ରୀ ଲୋକ ଅଯଥା ବର୍ଷାରେ ହଇରାଣ ହେବେ ମ୍ୟାଡ଼ାମ୍। ଟିକେ ଅଟକି ଯାଆନ୍ତୁ, ଅସରାଏ ଗାଜି ଦେଇ ଯାଉ, ତାପରେ ବରଂ ଯିବେ। ନା, କିଛି ଶୁଣିବା ଅବସ୍ଥାରେ ନଥିଲା ସେ। ବାହାରକୁ ଆସି ରୁମ୍ରେ ତାଲା ଦେଲା। ରୁମ୍ ଚାବିଟା ରିସେପସନରେ ବଢ଼େଇ ଦେଇ ଏକମୁହାଁ ହେଇ ବାହାରକୁ ବାହାରିଗଲା ସେ। କିଛି ନହେଲେ ଛତାଟା ହାତରେ ରଖିଥାନ୍ତୁ ମ୍ୟାଡ଼ାମ୍, ଭିଜିଯିବେ ଯେ। ଭିଜିଯିବେ କ'ଣ? ଏତେ ଜୋରେ ମେଘ ପବନରେ ସମୁଦ୍ର ପାଖକୁ କିଏ କ'ଣ ଯାଆନ୍ତି? ଟିକେ ଅପେକ୍ଷା କରିଯାଆନ୍ତୁ, ଆମ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ୍। ଟୋପା ଟୋପା ହେଇ ବର୍ଷା ପକାଇବାକୁ ଆରମ୍ଭ କରିଦେଇଥିଲା। ମନେ ମନେ ହସିଲା ସେ। ଏମାନେ କ'ଣ ଜାଣିବେ ବର୍ଷା କ'ଣ କେବେ ତାକୁ ଏକା ଛାଡ଼ିଛି ନା ଛାଡ଼ିବ ସମୁଦ୍ର ପାଖକୁ? ସେ ତା ସହିତ ଯିବ ହିଁ ଯିବ, ସେଥିରେ ଛତା କ'ଣ ହେବ? ଜୋରେ ଜୋରେ ପାଦ ପକାଇ ରାସ୍ତା ପାରି ହେଲା ସେ। ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍? ବର୍ଷାକୁ ସାଥିରେ ନେଇ ଆଗେଇ ଗଲା ସମୁଦ୍ର ଆଡ଼େ ସେ। ପଛ କଥା ସବୁ ରହିଗଲା ପଛରେ। ଟୁପୁରୁ ଟୁପୁରୁ ହେଇ ବର୍ଷା ତାର ବେଗ ବଢ଼େଇ ଚାଲିଲା। କେହି କେହି ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ଖୋଜୁଥିଲେ, କିନ୍ତୁ ତା ଭିତରଟା ଭରି ଯାଉଥିଲା ପୂର୍ଣ୍ଣତାରେ। ଧୀରେ ଧୀରେ ସମୁଦ୍ର ପାଖେଇ ଆସୁଥିଲା ତା ପାଖକୁ। ବସି ପଡ଼ିଲା ସେ। ଏକାଲୟରେ ଚାହିଁ ରହିଲା ସମୁଦ୍ରକୁ। ଆଖି ତାର ଖୋଜି ଚାଲିଲା ସେଇ ହସ ହସ ମୁହଁକୁ। ବଢ଼ି ଚାଲିଲା ବର୍ଷାର ମାତ୍ରା, ଆଉ ବର୍ଷା ସାଙ୍ଗରେ ତାଳ ଦେଇ ଫୁଲି ଉଠିଲା ସମୁଦ୍ର ବି। ଗଭୀର ଆବେଗରେ ହାତ ବଢ଼େଇ ପ୍ରିୟପୁରୁଷ ନିଜର ପ୍ରିୟତମାକୁ ଆଲିଙ୍ଗନ ପାଶରେ ଜଡ଼ାଇ ଧରିବା ଭଳି ବର୍ଷାକୁ ଜଡ଼ାଇ ଧରିଲା ସମୁଦ୍ର। ଆଉ ପ୍ରେୟସୀ ବର୍ଷା ଖୁସିରେ ନିଜକୁ ପ୍ରିୟ ପୁରୁଷର ଆଲିଙ୍ଗନରେ ହଜେଇ ଦେଇ ଏକାକାର ହେଇଗଲା। ବର୍ଷା ସବୁବେଳେ ସେମିତି ଜିଦ୍ଦି କରି ତା ସାଙ୍ଗରେ ସମୁଦ୍ର କୂଳକୁ ଆସିବ, ଆଉ ତାକୁ ଆଣି ଏକା ଛାଡ଼ିଦେଇ ହସଖେଳରେ ମଜିଯିବ ତା ପ୍ରିୟ ପୁରୁଷ ସାଙ୍ଗରେ। ସେ ବସି ଦେଖୁଥିବ। ଏମିତି ଗୋଟିଏ ଦିନରେ ସେଦିନ ପ୍ରଥମ କରି ପ୍ରିୟ ପୁରୁଷ ସମୁଦ୍ରକୁ ଭେଟିଥିଲା। ସେ କାମ ବି କରିଥିଲା ବର୍ଷା। ସାଙ୍ଗରେ ଆଣି ତାକୁ ଚିହ୍ନା କରେଇ ଦେଇଥିଲା ତାର ପ୍ରିୟ ପୁରୁଷ ସହିତ। ମଉସା ସେତେବେଳେ ଅଧ୍ୟାପକ ଥିଲେ SCS କଲେଜରେ। ମାଉସୀ ବାରମ୍ବାର ଫୋନ୍ କରୁଥିଲା ବୋଉକୁ ସାଙ୍ଗରେ ନେଇ ପୁରୀ ଆସିବା ପାଇଁ। ସେଥର ଫାଇନାଲ୍ ଇୟର୍ PG ପରୀକ୍ଷା ଦେଇ ଘରେ ବସିଥିଲା ସେ। ଆଗକୁ କ'ଣ କରିବ ନ କରିବ କିଛି ସ୍ଥିର କରିପାରୁନଥିଲା। ଆଉ ତା ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲା ବୋଉ। କିଛି ଭଲ ଲାଗୁନଥିଲା ତାକୁ। ଅନେକ ମଙ୍ଗ ଅମଙ୍ଗ ଭିତରେ PG ପରୀକ୍ଷାର ରେଜଲ୍ଟ ଆସିଯାଇଥିଲା। ଫାର୍ଷ୍ଟ କ୍ଲାସ୍ ପାଇଥିଲା ସେ। ସେଦିନରୁ କହି କହି ଶୁଣୁନଥିଲୁ, ଏଥର ତୋ ପରୀକ୍ଷା ଫଳ ତ ବାହାରିଲା, ପୁଣି ଏତେ ଭଲ କରିଛୁ, ଏଥର ଚାଲେ ଟିକେ ଜଗନ୍ନାଥ ଦର୍ଶନ କରି ଆସିବା, ତାପରେ ଯାଇ ଆଉ ଯାହା କରିବୁ।
ଏଡ଼ୁଟିଏ ହେଲୁଣି ଆସି ଆଜି ଯାଏ ପୁରୀ ଟିକେ ଯାଇନୁ ଆମେ। ମୁଁ ବି କେଉଁଠି ଯାଇପାରୁଛି? କାହିଁ କେତେ ବର୍ଷ ତଳେ ତ ଅଜାଙ୍କ ସାଙ୍ଗରେ ଥରେ ଯାଇଥିଲି, ଆଉ କ'ଣ ଯାଇଛି? ଏଥର ଯେମିତି ହେଲେ ଯାଇ ଜଗନ୍ନାଥ ଦର୍ଶନ କରିବି। ରେଜଲ୍ଟ ବାହାରୁ ବାହାରୁ କହିଥିଲା ବୋଉ। ହଁ ହଁ, ଚାଲ ଯିବା ଏଥର ବୋଉ। କ'ଣ କରିବି ନ କରିବି ୟା ପରେ ଏପର୍ଯ୍ୟନ୍ତ ଭାବିପାରୁନି ମୁଁ। ମାଉସୀ ବି ବହୁତ ଥର କହିଲାଣି। ଏମିତିରେ ଆଜି ଯାକେ ଆମେ ଯେତିକି ଜାଗାକୁ ଯାଇ ବୁଲିଛେ, ସେସବୁ ସେଇ ମଉସା ମାଉସୀଙ୍କ ପାଇଁ। ମଉସା ଯେତିକି ଜାଗାକୁ ବଦଳି ହେଇଥିବେ, ସେତିକି ଜାଗା ଦେଖିଥିବା ଆମେ। ଏଥର ତୋର ଜଗନ୍ନାଥ ଦର୍ଶନ ଭଲରେ ହବ ବୋଉ, ଆଉ ତୋର ସମୁଦ୍ର ଦେଖା। ଫିକ୍ କରି ହସି ଦେଇଥିଲେ ସେ ଆଉ ବୋଉ। ବୋଉକୁ ସାଙ୍ଗରେ ନେଇ ପୁରୀ ଆସିଥିଲା ସେ। ଆଉ ସେଦିନ ଜୀବନରେ ପ୍ରଥମ ଥର ପାଇଁ ଯାଇଥିଲା ସେ ବଡ଼ ଦେଉଳ। ସାଙ୍ଗରେ ଥିଲେ ବୋଉ ଆଉ ମାଉସୀ। ଠିଆ ହେଇଥିଲା ଯାଇ ବଡ଼ ଠାକୁରଙ୍କ ସାମ୍ନାରେ। ହଜି ଯାଇଥିଲା ସେଇ ବଡ଼ ବଡ଼ କଳା କଳା ଆଖି ଦୁଇଟି ଭିତରେ। ଧାର ଧାର ଲୁହ ବୋଇ ଚାଲିଥିଲା ଆଖିରୁ ତାର। ବିତି ଚାଲିଥିଲା ସମୟ। ପରିପୂର୍ଣ୍ଣତା, ଗଭୀର ପରିପୂର୍ଣ୍ଣତା। ଖୁସିରେ ଭରି ଯାଉଥିଲା ତା ଭିତରଟା। ଗଭୀର ପ୍ରଶାନ୍ତି ମିଳିଥିଲା ଆତ୍ମାକୁ ତାର। ଚାହିଁଥିଲା ବୋଉକୁ। ଏକାଲୟରେ ଦେଖି ଚାଲିଥିଲା ବୋଉ ବଡ଼ ଠାକୁରଙ୍କୁ। ଭିଜୁଥିଲା ବି ତାର ଆଖି ମୁହଁ ସବୁ। ହଠାତ୍ ଠେଲି ହେଇଯାଇଥିଲା ସେ, ତା ସାଙ୍ଗରେ ବୋଉ ବି। ଭିଡ଼ ବଢ଼ିଲାଣି, ଚାଲ ବାହାରକୁ ଯିବା, କହିଥିଲା ମାଉସୀ। ହଁ ବୋଉ, ଚାଲିଲୁ, ଆଗେ ସମୁଦ୍ର କୂଳକୁ ଯିବା। ତୋର ତ ଖାଲି ସମୁଦ୍ର, ଆଉ କ'ଣ? ବାହାରି ଆସିଥିଲେ ସେମାନେ ମନ୍ଦିର ଭିତରୁ। ଆଉ ତାପରେ ତାପରେ ସମୁଦ୍ର। ଚକା ଆଖିର ବିଶାଳତା ଭିତରୁ ବାହାରି ଯାଇଥିଲା ସେ ଦେଖିବାକୁ ଆଉ ଗୋଟିଏ ବିଶାଳତା, ସମୁଦ୍ରର ବିଶାଳତା। କିନ୍ତୁ ସମୁଦ୍ର କୂଳରେ ପହଞ୍ଚୁ ପହଞ୍ଚୁ କୁଆଡ଼େ ଥିଲା କଳାହାଣ୍ଡିଆ ମେଘଟା ଘୋଟି ଆସିଥିଲା ଆଉ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ବରକୋଳିଆ ଟୋପା ପକାଇବାକୁ ଆରମ୍ଭ କରିଦେଇଥିଲା। ବୋଉ ଆଉ ମାଉସୀ ତରବର ହେଇ ପାଖ ଦୋକାନରେ ପଶି ଯାଇଥିଲେ। କିନ୍ତୁ ସମ୍ଭାଳି ରଖିପାରିନଥିଲା ସେ ନିଜକୁ। ଏତେ ପାଖରେ ସମୁଦ୍ର, ତା ସାମ୍ନାରେ ପାଣି ପାଖକୁ ଯିବାକୁ ନିଜକୁ ଆଉ ଅଟକେଇ ପାରିନଥିଲା ସେ। ବର୍ଷାରେ ଭିଜ ନା, ବର୍ଷା ଜ୍ୱର ହବ, ଟିକିଏ ରହିଯା, ବର୍ଷା ଛାଡ଼ିଯାଉ, ଏ ବର୍ଷାଟାରେ ଏକା ଯା ନା ସମୁଦ୍ର ପାଖକୁ, ପଛରୁ ବଡ଼ ପାଟିରେ କହୁଥିଲେ ମାଉସୀ। ତାକୁ ଅଟକେଇଲେ ସେ କ'ଣ ଅଟକିବ? ତୁ ତ ଜାଣିଛୁ ବର୍ଷାରେ ଭିଜିବାଟା ତାର କେମିତି ଗୋଟେ ନିଶା। ପିଲାଦିନର ସେ ଅଭ୍ୟାସ କ'ଣ ଆଉ ଛାଡ଼ିଲା? ପିଲାଦିନେ ଯେମିତି ବର୍ଷାକୁ ଦେଖି ଖୁସିରେ ଆତ୍ମହରା ହେଇ ଘର ଭିତରେ ରହିପାରୁନଥିଲା, ବାହାରକୁ ବାହାରି ମନ ଇଚ୍ଛା ଭିଜିବା ପରେ ଘରକୁ ଫେରୁଥିଲା, ବଡ଼ ହେଲା ପରେ ବି ତାର ସେ ଅଭ୍ୟାସଟା ବଢ଼ିଛି ସିନା, କମିନି ଜମା। କେତେ ମାଡ଼ଗାଳି ଖାଇଛି ମୋ ପାଖରୁ ବର୍ଷାରେ ନ ଭିଜିବା ପାଇଁ, କିନ୍ତୁ କିଛି କାମ ଦେଇନି। ତାକୁ ଅଟକେଇ ଲାଭ ନାହିଁ, ସେ ଯାଉ ଭିଜୁ। କିନ୍ତୁ ବ୍ୟସ୍ତ ଲାଗୁଛି ବର୍ଷାଟାରେ ସମୁଦ୍ର କୂଳକୁ ଏକା ଚାଲିଗଲା। ପ୍ରଥମ ଥର ପାଇଁ ସମୁଦ୍ର ପାଖକୁ ଆସିଛି ସେ, କ'ଣ କରିବ କେଜାଣି? ଓଃ, ଏ ଝିଅଟା କଥା ଭାବି ଭାବି ମୁଁ ମରିଯିବି। ପଛରୁ ବୋଉ କଥା କାନରେ ପଡ଼ୁଥିଲା ତାର। ପ୍ରଥମ ଥର ପାଇଁ ସମୁଦ୍ରର ଏତେ ବଡ଼ ଜଳରାଶିକୁ ସାମ୍ନାରେ ପାଇ ଭୟଭୀତ ହେଇନଥିଲା କିନ୍ତୁ ସେ, ବରଂ ଉତ୍ଫୁଲ୍ଲିତ ହେଇପଡ଼ିଥିଲା। କ'ଣ କରିବ ନ କରିବ ଭାବି ପାରିନଥିଲା। କେତେ ସମୟ ସ୍ଥିର ହେଇ ଠିଆ ହେଇ ରହିଥିଲା, ଦେଖିଥିଲା ଖାଲି ସମୁଦ୍ରକୁ। ପୁଣି ଧୀରେ ଧୀରେ ବସି ପଡ଼ିଥିଲା ଆଉ ପାଣି ଆଡ଼କୁ ଗୋଡ଼ ଦୁଇଟା ଲମ୍ବେଇ ଦେଇଥିଲା। ଢେଉ ପରେ ଢେଉ ଆସି କେତେବେଳେ ତାର ପାଦକୁ ଛୁଇଁ ଦେଇ ଫେରି ଯାଉଥିଲେ, ପୁଣି କେତେବେଳେ ପାଦ ଉପରକୁ ଭିଜେଇ ଦେଇ ଫେରି ଯାଉଥିଲେ। ତାକୁ ଲାଗୁଥିଲା ସମୁଦ୍ର ଯେମିତି ତା ପାଦ ଆଉ ତା ପାଉଁଜି ସାଙ୍ଗରେ ଖେଳ ଖେଳୁଥିଲା। ଥରେ ପାଦ ଉପରକୁ ପାଣି ଚଢ଼ିଯାଇ ତା ପାଉଁଜିକୁ ଅଡ଼ୁଆ କରି ତା ଭିତରେ ବାଲି ପୂରେଇ ଦେଇ ଯାଉଥିଲା ତ ଆଉ ଥରେ ପୁଣି ଆଉ ଗୋଟେ ଢେଉ ଆସି ସେଥିରୁ ବାଲି ଝାଡ଼ି ଦେଇ ପାଉଁଜିକୁ ସଜାଡ଼ି ଦେଇ ଯାଉଥିଲା। ଭାରି ମଜା ଲାଗୁଥିଲା ତାକୁ। ବଢ଼ି ବଢ଼ି ଚାଲିଥିଲା ବର୍ଷାର ବେଗ। ଉପରେ ତା ମୁଣ୍ଡ ଦେହକୁ ଭିଜେଇ ଚାଲିଥିଲା ବର୍ଷା, ତଳେ ତା ପାଦକୁ ବାରମ୍ବାର ଭିଜେଇ ଫେରି ଯାଉଥିଲା ସମୁଦ୍ରର ଢେଉ। ବର୍ଷା ଆଉ ସମୁଦ୍ରର ଖେଳ ଭିତରେ ପୂରାପୂରି ହଜି ଯାଇଥିଲା ସେ। ଖସି ଯାଉଥିଲା ଧୀରେ ଧୀରେ ଆଗକୁ ଆଗକୁ। ହଠାତ୍ ଗୋଟେ ବଡ଼ ଢେଉ ଡେଇଁ ପଡ଼ିଥିଲା ତା ମୁଣ୍ଡ ଉପରକୁ। ସେ କିଛି ବୁଝିବା ଆଗରୁ ଟାଣି ନେଇଯାଇଥିଲା ତାକୁ ଭିତରକୁ। ଚମକି ପଡ଼ି ବାଲିକୁ ମୁଠେଇ ଧରୁ ଧରୁ ପୁଣି ଆଉ ଗୋଟିଏ ଢେଉ ଠେଲି ଆଣି କୂଳରେ ଛାଡ଼ି ଦେଇଥିଲା ତାକୁ। ଡରି ଯାଇଥିଲା ସେ। କିଛି ବୁଝିବା ଆଗରୁ ସମୁଦ୍ର ତାର ପୁରା ଦେହ ଭିତରେ ପଶି ଅପ୍ରସ୍ତୁତ କରି ପକେଇଥିଲା ତାକୁ। ଭାରି ବ୍ୟସ୍ତ ଲାଗୁଥିଲା ତାକୁ ସମୁଦ୍ରର ଅଭଦ୍ରାମି ଦେଖି।
ବ୍ୟସ୍ତ ହେଇ ପଡ଼ୁଥିଲା କେମିତି ଶୀଘ୍ର ଶୀଘ୍ର ତାର ବିପର୍ଯ୍ୟସ୍ତ ଲୁଗାପଟାକୁ ସଜାଡ଼ି ପକେଇବ। ଟିକେ ଦୂରକୁ ଆସି ଛିଡ଼ା ହେଇଥିଲା ସେ। ବର୍ଷା ତା ଦେହର ବାଲିତକ ଧୀରେ ଧୀରେ ଧୋଇ ଦେଉଥିଲା। ତା ଡ୍ରେସ୍ ପଟା ସଜାଡ଼ି ଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ଭିତରୁ ବାହାର ଯାକେ ତେବେ ବି ଭରି ହେଇ ରହିଥିଲା ଖାଲି ବାଲି ଆଉ ବାଲି। ଡ୍ରେସ୍ ଓଢ଼ଣୀ ସଜାଡ଼ୁ ସଜାଡ଼ୁ ଚାରିଆଡ଼କୁ ବୁଲି ଚାହୁଁଥିଲା ସେ। କେହି ତାକୁ ଦେଖୁନାହାନ୍ତି ତ? ପଛକୁ ବୁଲି ଚାହିଁଲା ବେଳକୁ ହାତରେ ଛତାଟିଏ ଧରି ହସ ହସ ମୁହଁରେ ଛିଡ଼ା ହେଇଥିଲେ ସୌମ୍ୟଦର୍ଶୀ ଯୁବକ ଜଣକ। ଲାଜରେ ମରିଗଲା ପରି ଲାଗିଥିଲା ତାକୁ। ଓଢ଼ଣୀଟା ଟାଣି ଓଟାରି ତରବର ହେଇ ଭଲରେ ଘୋଡ଼େଇ ହେଇ ପଡ଼ିଥିଲା ସେ। ଆପଣ ନିଶ୍ଚିତ ବର୍ଷା? ଆଶ୍ଚର୍ଯ୍ୟ ହେଇ ଚାହିଁଥିଲା ସେ। ପୁଣି ତଳକୁ ମୁହଁ କରିଥିଲା। ସହଜେ ତ ସମୁଦ୍ରଟା ଡରେଇ ଦେଇଛି, ପୁଣି ସାମ୍ନାରେ ଜଣେ ସିଧା ତାର ନାଁ ଧରି କହୁଛନ୍ତି। ଆପଣ ଏଠି ବସି ବଢ଼ିଆରେ ବର୍ଷା ଆଉ ସମୁଦ୍ରକୁ ଉପଭୋଗ କରୁଛନ୍ତି, ସେଠି ଆପଣଙ୍କର ମା ଆଉ ମାଉସୀ ଦୋକାନରେ ବସି ଆପଣଙ୍କ କଥା ଭାବି ଭାବି ଛାନିଆ। ଆହୁରି ଆଶ୍ଚର୍ଯ୍ୟ ହେଇଥିଲା ସେ। ଆରେ ହଁ, ମୁଁ ସୌରଭ ମହାପାତ୍ର। ଆପଣଙ୍କ ମଉସାଙ୍କ କଲେଜରେ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପକ ଅଛି। ଏଇ ବାଟ ଦେଇ ଯାଉଥିଲି। ଏ ବର୍ଷାରେ ମାଉସୀଙ୍କୁ ଏମିତି ଦୋକାନରେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହେଲି। ପାଖକୁ ଯିବାରୁ ଜାଣିଲି ମାଉସୀଙ୍କ ସହିତ ତାଙ୍କ ଭଉଣୀ ଅଛନ୍ତି। ଆଉ ଦୁଇ ଜଣ ଯାକ ବୟସ୍କା ମହିଳା ଏକାଲୟରେ ସମୁଦ୍ର ଆଡ଼େ ଚାହିଁ ରହିଛନ୍ତି। ପଚାରିଲାରୁ ଜଣାପଡ଼ିଲା ଦୁଇ ଜଣ ଯାକଙ୍କର ଚିନ୍ତାର କାରଣ ଗୋଟିଏ। ବର୍ଷାରେ ଆପଣଙ୍କୁ ନା ତାଙ୍କର ଡାକ ଶୁଭୁଛି, ନା ସେମାନେ ସେଠି ସ୍ଥିର ହେଇ ବସି ରହିପାରୁଛନ୍ତି। ବ୍ୟସ୍ତ ହେଇ ବସି ରହିଛନ୍ତି ସେଠି ଆପଣଙ୍କର ମା ଆଉ ମାଉସୀ। ମୁଁ ତାଙ୍କ ଅବସ୍ଥା ଦେଖି ଆଉ ରହିପାରିଲିନି, ବାଧ୍ୟ ହେଇ ଆସିଲି ଆପଣଙ୍କୁ ଡାକିବା ପାଇଁ। ବୋଉ ଆଉ ମାଉସୀଙ୍କ କାମ ଦେଖି ଭାରି ବ୍ୟସ୍ତ ଲାଗୁଥିଲା ତାକୁ। ବିରକ୍ତ ହେଇଥିଲା ମନେ ମନେ ସେମାନଙ୍କ ଉପରେ। ବାଲି ସରସର ଓଦା ଡ୍ରେସ୍ ରହିଥିଲା ଦେହରେ। ନା ପିନ୍ଧିଥିବା ପୋଷାକରୁ ଭଲରେ ବାଲି ଝାଡ଼ି ପାରୁଥିଲା, ନା ଓଢ଼ଣୀ ସଜାଡ଼ି ପାରୁଥିଲା। ଜୀବନରେ ପ୍ରଥମ ଥର ପାଇଁ ଜଣେ ପୁରୁଷ ସାମ୍ନାରେ ଏଭଳି ଅପ୍ରସ୍ତୁତ ଅବସ୍ଥାରେ ଠିଆ ହେଇଥିଲା ସେ। ଲାଜରେ ଜଡ଼ସଡ଼ ହେଇଯାଉଥିଲା। ଯେତିକି ରାଗ ଲାଗୁଥିଲା ବୋଉ ଆଉ ମାଉସୀ ଉପରେ, ତାଠୁ ଅଧିକ ରାଗ ଲାଗୁଥିଲା ପ୍ରଥମ ଥର ପାଇଁ ଭେଟିଥିବା ସମୁଦ୍ର ଉପରେ। ସେ ଜାଣିନଥିଲା ସମୁଦ୍ର ଏମିତି ସ୍ଥାନ କାଳ ପାତ୍ର ନ ମାନି ଅଭଦ୍ରାମି କରିବସେ ବୋଲି। ଏତେ ଦିନ ଧରି ସେ ବର୍ଷାରେ ଭିଜି ଆସିଛି, କିନ୍ତୁ ବର୍ଷା ତ କାହିଁ ତାକୁ କେବେ ଏମିତି ଅପ୍ରସ୍ତୁତ କରିନି। ସବୁବେଳେ ତାର ସ୍ନିଗ୍ଧ ସରଳ ସ୍ପର୍ଶରେ ତାର ଦେହ ମୁଣ୍ଡକୁ ଭିଜେଇ ଦେଇ ତାକୁ କେବଳ ଖୁସି ଦେଇ ଚାଲିଛି ବର୍ଷା। କିନ୍ତୁ ଏ ସମୁଦ୍ର ପ୍ରଥମ ଦେଖାରେ ତାକୁ ପ୍ରଚଣ୍ଡ ଅସ୍ତବ୍ୟସ୍ତ କରିବା ସହ ବେଶ ଅପଦସ୍ଥ କରି ଛାଡ଼ିଲା ତାକୁ। ରହି ରହି ତା ଦେହ ଭିତରଟା ଠକ୍ ଠକ୍ ହେଇ ଥରି ଉଠୁଥିଲା। କିଭଳି ଅବସ୍ଥାରେ ଛିଡ଼ା ହେଇଥିଲା ସେ ନିଜେ ମଧ୍ୟ ଜାଣିପାରୁନଥିଲା। କଷ୍ଟମଷ୍ଟେ ନିଜକୁ ଆଉ ଟିକେ ସଜାଡ଼ି ନେଇ ଆଗକୁ ପାଦ ବଢ଼େଇଥିଲା ସେ। ପାଦ ମିଳେଇଥିଲେ ତା ସହିତ ସୌରଭ। ଯଥାସମ୍ଭବ ଦୂରତା ରକ୍ଷା କରି ତା ମୁଣ୍ଡ ଉପରକୁ ଛତା ଦେଖେଇ ଚାଲିଥିଲେ ସେ। ଧନ୍ୟବାଦ ଆଜ୍ଞା, ମୋର ଛତା ଦରକାର ନାହିଁ। ଛତା ତଳୁ ବାହାରି ଆସିଥିଲା ସେ। ବର୍ଷାରେ ଭିଜିବାକୁ ଭଲ ଲାଗେ ନିଶ୍ଚିତ? ଛତା ବନ୍ଦ କରୁ କରୁ କହିଥିଲେ ସୌରଭ। ସେ କିନ୍ତୁ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲା, ଚମକି ପଡ଼ିଥିଲା ଏକରକମ। ତା ଜୀବନରେ ଏତେ ବଡ଼ କଥାଟା ଏତେ ସହଜରେ କେମିତି ବୁଝିପାରିଲା ସୌରଭ? ଆରେ ଛତା କାହିଁକି ବନ୍ଦ କରିଦେଲେ? ଆପଣ କେମିତି ଯିବେ, ଭିଜିଯିବେ ଯେ, ସୌରଭକୁ କହିଥିଲା ସେ। ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଅସୁବିଧା ନାହିଁ। ଏ ପବନରେ ଛତା ବା କ'ଣ କାମ ଦେବ? ସେଥିରେ ଆପଣ ଭିଜି ଭିଜି ଯାଉଥିବେ ଆଉ ମୁଁ ଛତା ଧରି ଚାଲୁଥିବି, କେମିତି ଲାଗିବ କୁହନ୍ତୁ ତ? ସରି, ଆପଣଙ୍କୁ ହଇରାଣ ହେବାକୁ ପଡ଼ିଲା ମୋ ପାଇଁ। ଏମିତି ଛୋଟ ଛୋଟ କଥାକୁ ହଇରାଣ ଭାବିଲେ କେମିତି ହେବ? ଆପଣଙ୍କ ମଉସା ମାଉସୀ ଭଲ ଭାବରେ ଜାଣିଛନ୍ତି ମୋତେ। ତାଙ୍କ ଘର ପାଖାପାଖି ମୁଁ ରୁହେ। ମୁଁ ଏକରକମ ତାଙ୍କର ପାରିବାରିକ ସଦସ୍ୟ ଭଳି। ଶୀଘ୍ର ଶୀଘ୍ର ପାଦ ପକାଇବାକୁ ଚେଷ୍ଟା କରୁଥିଲା ସେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଉଥିଲା ତାର। ପ୍ରଥମ ଥର ପାଇଁ ବାଲିରେ ଚାଲୁଥିଲା ସେ, ଗୋଡ଼ ଅଙ୍କା ବଙ୍କା, ପୁଣି ସାଙ୍ଗରେ ବର୍ଷା ଆଉ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଜଣକ। ଦୋକାନ ପାଖରେ ପହଞ୍ଚି ଯାଇଥିଲେ ସେମାନେ। ଛାଡ଼ି ଯାଇଥିଲା ବର୍ଷା। ତୋ ପିଲାଳିଆମି ଆଉ ଗଲାନି ବର୍ଷା। ପିଲାଙ୍କ ଭଳି ବର୍ଷାରେ ଭିଜି ଭିଜି ସମୁଦ୍ର କୂଳକୁ ଦୌଡ଼ୁଛୁ, ଯେତେ ଡାକିଲେ ଶୁଣୁନୁ। କେତେ ବର୍ଷ ତଳେ ଦେଖିଥିଲି ଯେମିତି, ଆଜି ବି ସେମିତି, ଯୋଉ ପିଲାକୁ ସେଇ ପିଲା। ଆଚ୍ଛା ବର୍ଷା, ୟାକୁ ଚିହ୍ନିଲୁଟି? ସୌରଭଙ୍କୁ ଚାହିଁଲା ମାଉସୀ। କେବେ ଦିନେ ତୋ ମଉସାଙ୍କର ପ୍ରିୟ ଛାତ୍ର ଥିଲା ଇଏ। ଏବେ ତାଙ୍କ କଲେଜରେ ମନସ୍ତତ୍ତ୍ୱ ବିଭାଗରେ ଅଛି।
ତୋ ମଉସା ଭାରି ଭଲ ପାଆନ୍ତି ୟାକୁ ବର୍ଷା। ସେମାନଙ୍କ ପାଇଁ ରିକ୍ସା ଡାକି ଦେଇଥିଲେ ସୌରଭ। ବାଟସାରା ମାଉସୀ ଖାଲି ସୌରଭଙ୍କର ପ୍ରଶଂସା କରି କରି ଆସିଥିଲା। ପରଦିନ ତା ସାଙ୍ଗରେ ଆଉ ସମୁଦ୍ର କୂଳ ଯିବା ପାଇଁ ବୋଉ ମାଉସୀ କେହି ରାଜି ହେଇନଥିଲେ। ସେ କିନ୍ତୁ ସମୁଦ୍ର ପାଖକୁ ଯିବାର ଇଚ୍ଛାକୁ ଯେତେ ଚେଷ୍ଟା କଲେ ମଧ୍ୟ ରୋକି ପାରିନଥିଲା। ବାହାରି ଯାଇଥିଲା ସମୁଦ୍ର କୂଳକୁ ଏକା ଏକା। ଗୋଡ଼ ଲମ୍ବେଇ ବସି ପଡ଼ିଥିଲା ସମୁଦ୍ରକୁ ଲାଗି। ଆଜି ତ ବର୍ଷା ନାହିଁ, ଭଲରେ ବସି ସମୁଦ୍ରକୁ ଦେଖିହେବ। ପଛକୁ ବୁଲି ଚାହିଁଲା ବେଳକୁ ସୌରଭଙ୍କର ହସ ହସ ମୁହଁ। ଆପଣ? ଆଶ୍ଚର୍ଯ୍ୟ ହେଇ ଚାହିଁଥିଲା ସୌରଭଙ୍କୁ ସେ। ଖାଲି ଆପଣ ଏକା ଆସିବେ ନା କ'ଣ? ଆମକୁ କ'ଣ ସମୁଦ୍ର କୂଳକୁ ଆସିବାକୁ ମନା? ମୁଁ ପ୍ରାୟ କଲେଜରୁ ଫେରିଲା ବେଳେ ସମୁଦ୍ର କୂଳକୁ ଆସେ। ଅନେକ ସମୟ ଧରି ସମୁଦ୍ର କୂଳରେ ବସେ, ତାପରେ ଘରକୁ ଫେରେ। ଏକା ଏକା ବସନ୍ତି ଏଠି? ସାଙ୍ଗରେ କେହି ଆଉ ଆସନ୍ତିନି? ନା, ସମୁଦ୍ର କୂଳରେ ଏକା ବସିବାକୁ ଭଲ ଲାଗେ ମୋତେ। ଆଉ କାହିଁକି କିଏ ଆସିବେ? ଭଲ କଥା, ମୁଁ ଏ ପ୍ରଥମ କରି ସମୁଦ୍ରକୁ ଦେଖୁଛି। ଦେଖିଲା ବେଳଠୁ ଗୋଟିଏ କଥା ମୋ ମନକୁ ଆସିଛି। ବିଶାଳ ସମୁଦ୍ର ପାଖରେ ଏକା ବସିଲେ ତା ବିଶାଳତା ଭିତରେ ଜଣେ ହଜିଯିବ। ସିଏ ଯାହା ବି ହଉ, ମୁଁ ପ୍ରାୟ ସମୟରେ ଏଠି ଆସି ଏକା ବସେ। ମୋର ବି ଇଚ୍ଛା ହୁଏ ତାର ବିଶାଳତା ଭିତରେ ହଜିଯିବାକୁ। ଘରେ ମୋର ସେମିତି କେହି ନାହାନ୍ତି, ବେଶୀ ସାଙ୍ଗସାଥି ମଧ୍ୟ କରିନି ମୁଁ। ଏ ଭିତରେ ସମୁଦ୍ର ପାଲଟି ଯାଇଛି ମୋର ଗୋଟେ ବଡ଼ ସାଙ୍ଗ। ସେଥିପାଇଁ ତା ପାଖରେ କିଛି ସମୟ ବସି ଗପିଲେ ମନଟା ପୁରା ହାଲକା ହେଇଯାଏ। ମୁଁ ଦେଖୁଛି ମୋତେ ଯେମିତି ବର୍ଷା ବହୁତ ଭଲ ଲାଗେ, ଆପଣ ସେମିତି ସମୁଦ୍ରକୁ ବହୁତ ଭଲ ପାଆନ୍ତି। ସତରେ ଏ ସମୁଦ୍ରଟା ଆମ ଆଗରେ ଏମିତି ଅସ୍ଥିର ସିନା, କିନ୍ତୁ ଭିତରେ ସେ କେତେ ସ୍ଥିର, କେତେ ଗଭୀର ଆଉ କେତେ ଗମ୍ଭୀର। ସମୁଦ୍ରକୁ ଚାହିଁ କହିଥିଲା ସେ। ଆଉ ଟିକେ ଉପରକୁ ଉଠି ଆସି ବସିଲେ ଭଲ, ନହେଲେ କାଲି ଭଳି ସେ କେତେବେଳେ ଅପ୍ରସ୍ତୁତ କରି ବସିବ, ସେତେବେଳେ ପୁଣି ତାକୁ ନେଇ ଖରାପ ଧାରଣା ହେବ ଆପଣଙ୍କର। ଟିକିଏ ଆଗରୁ ଯେଉଁ ଭଲ କହୁଥିଲେ। ଚାହିଁଥିଲା ସେ ସୌରଭକୁ। ମୁର୍କି ମୁର୍କି ହସୁଥିଲେ ସେ। ଅନେକ ସମୟ ଧରି ଚୁପ୍ ହେଇ ବସି ରହିଥିଲେ ସେମାନେ। ଟିପ୍ ଟିପ୍ ହେଇ ବର୍ଷା ପକାଇବାକୁ ଆରମ୍ଭ କରିଦେଇଥିଲା। ଆସିଗଲା ଆପଣଙ୍କର ପ୍ରିୟ ବାନ୍ଧବୀ। ସୌରଭ ପଢ଼ିପାରିଥିଲେ ତା ମୁହଁର ଖୁସି ଖୁସି ଭାବକୁ। ବାଦେଇ ବର୍ଷା ତାକୁ କେବେ ବି ସମୁଦ୍ର ସହିତ ଏକା ଛାଡ଼ିବନି। ଉଠି ଠିଆ ହେଇଥିଲା ସେ। ଆଜି ଆଉ ବର୍ଷାରେ ଭିଜିବାର ମନ ନାହିଁ କି ଆପଣଙ୍କର? ଟିକେ ମଜାଳିଆ ସ୍ୱରରେ ପଚାରିଥିଲେ ସୌରଭ। ଆପଣଙ୍କର ଇଚ୍ଛା ନଥିଲେ ବି ବାଧ୍ୟ ହେଇ ମୋ ସହିତ ବସି ଭିଜିବାକୁ ପଡ଼ିବ ଆପଣଙ୍କୁ। ତା ଅପେକ୍ଷା ଫେରିଗଲେ ବରଂ ଭଲ। ହସିଥିଲେ ସୌରଭ। ତାର ଇଚ୍ଛା ନଥିଲେ ବି ଫେରିଥିଲେ ସେମାନେ। ସୌରଭ ତାକୁ ଘରେ ଛାଡ଼ି ଚା ପିଇ ଫେରି ଯାଇଥିଲେ। ତା ପରଠୁ ସବୁଦିନ ଯାଉଥିଲା ସେ ସମୁଦ୍ର କୂଳକୁ। ସୌରଭ ମଧ୍ୟ କଲେଜରୁ ଆସି ପହଞ୍ଚି ଯାଉଥିଲେ। ବର୍ଷା କେବେ କେବେ ତା ସହିତ ବାଦ କରୁଥିଲା, ପୁଣି କେବେ କେବେ ଛାଡ଼ି ଦେଉଥିଲା ସୌରଭଙ୍କ ସହିତ ନିଶ୍ଚିନ୍ତରେ ବସି ସମୟ କଟାଇବା ପାଇଁ। ବିତୁଥିଲା ସମୟ। ସୌରଭ ହେଇଯାଇଥିଲେ ତାର ଏକାନ୍ତ ଅନ୍ତରଙ୍ଗ। ତମେ ସବୁବେଳେ ଏମିତି ସ୍ୱଚ୍ଛ ଆଉ ସୁନ୍ଦର ହେଇ ରହିଥିବ ବର୍ଷା, ସେଦିନ ସେ ବର୍ଷାରେ ଭିଜୁଥିବା ବେଳେ କହିଥିଲେ ସୌରଭ। କାହିଁକି? ଯେଉଁ ଝିଅ ବର୍ଷାକୁ ଏତେ ବେଶୀ ଭଲ ପାଏ, ସେ ଝିଅର ହୃଦୟ ସ୍ୱଚ୍ଛ ଆଉ ନିର୍ମଳ ହେଇଥାଏ। ହେ, ବାଜେ କଥା, ସବୁ ଯେମିତି ଜାଣିଛ। ଏକଥା ମୁଁ ଜୋର ଦେଇ କହିପାରେ ବର୍ଷା। ତେବେ ଆଉ ଗୋଟିଏ କଥା ବର୍ଷା ବିଷୟରେ ତମେ ଜାଣିଛ ନା ନାହିଁ? ଚାହିଁ ରହିଥିଲା ସୌରଭଙ୍କ ମୁହଁକୁ ସେ। ମୁଁ ଭାବୁଛି ବର୍ଷାକୁ ଭଲ ପାଉଥିବା ଝିଅମାନେ ଅନେକ ସନ୍ତାନର ଜନନୀ ହୁଅନ୍ତି। ହସି ହସି ଆଖି ନଚେଇ କହିଥିଲେ ସୌରଭ। ଲାଜେଇ ଲାଜେଇ ହସିଥିଲା ସେ। ଆଚ୍ଛା, ତମେ ପ୍ରଖ୍ୟାତ କବି କାଳିଦାସଙ୍କ ମେଘଦୂତମ ପଢ଼ିଥିବ? ଚୁପ୍ ହେଇ ଚାହିଁ ରହିଥିଲା ସେ ସୌରଭଙ୍କ ମୁହଁକୁ। ସେ ପଢ଼ିଥିଲା, କିନ୍ତୁ ସୌରଭଙ୍କ ମୁହଁରୁ ସବୁ ଶୁଣିବାକୁ ଇଚ୍ଛା ହେଉଥିଲା ତାର। ସୌରଭଙ୍କ କଥା କହିବା ଶୈଳୀ ଭାରି ଭଲ ଲାଗୁଥିଲା ତାକୁ। ଅଧ୍ୟାପକ ନା, ସୁନ୍ଦର ଭାବରେ ବୁଝେଇ ବୁଝେଇ କୁହନ୍ତି ସବୁ କଥା। କିଛି ନ ଜାଣିଲା ଭଳି ଏମିତି ଚାହିଁ ରହିଛ କ'ଣ? ତମେ ପୁରା ସାହିତ୍ୟର ଛାତ୍ରୀ। ତେବେ ବି ଚୁପ୍ ରହିଥିଲା ସେ। ପଢ଼ିଥିଲେ ବି ସୌରଭଙ୍କ ମୁହଁରୁ ଶୁଣିବାକୁ ଭଲ ଲାଗୁଥିଲା ତାକୁ। ସୌରଭଙ୍କ କଥା କହିବା ଶୈଳୀ ଭାରି ସୁନ୍ଦର, ଅଧ୍ୟାପକ ସ୍ୱଭାବ ତ। ଆଚ୍ଛା କୁହ ତ, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ପ୍ରେମିକ ପୁରୁଷ ଯକ୍ଷର ବିରହ ଗାଥା। ସ୍ତ୍ରୀକୁ ଅତ୍ୟନ୍ତ ଭଲ ପାଉଥିବା ଯକ୍ଷଟି ଅଭିଶପ୍ତ ହେଇ ସ୍ତ୍ରୀଠୁ ଦୂରେଇ ରହିଲା ମର୍ତ୍ତ୍ୟରେ, ଆଉ ସ୍ତ୍ରୀ ରହିଗଲା ଅଳକାପୁରୀରେ। ବିରହରେ ଭାଙ୍ଗି ପଡ଼ିଥିବା ଯକ୍ଷର ପ୍ରେମ ଓ ବିରହର ବାର୍ତ୍ତାବହ ସାଜିଛି ବର୍ଷା। କି ଚମତ୍କାର ବର୍ଣ୍ଣନା! ସେଇଥିପାଇଁ ବୋଧହୁଏ ବର୍ଷା ସବୁବେଳେ ପ୍ରେମ ଓ ବିରହର ବାର୍ତ୍ତାବହ ସାଜେ। ସେ ଯେବେ ବର୍ଷିଯାଏ, ପ୍ରେମରେ ଭରପୁର କରିଦିଏ ହୃଦୟକୁ। ଆଉ ବର୍ଷା ତ ତମର ପ୍ରିୟ ବାନ୍ଧବୀ। ଅନେକ ହୃଦୟକୁ ପ୍ରେମରେ ଭିଜେଇ ଦେଉଥିବା ବର୍ଷା ନିଜେ ମଧ୍ୟ ବଡ଼ ପ୍ରେମିକାଟିଏ। ସତରେ ନା? ପ୍ରେମିକ ପୁରୁଷର ବାହୁବନ୍ଧନରେ ହଜିଗଲା ବେଳେ ନିଜର ସତ୍ତା ଭୁଲିଯାଏ ସିଏ। କେତେ ଖୁସିରେ ସେ ସମୁଦ୍ରରେ ମିଶିଯାଏ କୁହ ତ? ତମେ ମନସ୍ତତ୍ତ୍ୱର ଅଧ୍ୟାପକ ନ ହେଇ ଲିଟରେଚରର ଅଧ୍ୟାପକ ହେଇଥିଲେ ଭଲ ହେଇଥାନ୍ତା, କଥାର ଖିଅ ଧରି ଆଖି ନଚେଇ କହିଥିଲା ସେ। ତାହେଲେ ତମେ ପୁଣି କ'ଣ କରିଥାନ୍ତ? ମୁଁ ଯଦି ମନସ୍ତତ୍ତ୍ୱ ନ ପଢ଼ିଥାନ୍ତି, ବର୍ଷାକୁ ଗଭୀର ଭାବରେ ଭଲ ପାଉଥିବା ଏ ଝିଅଟିର ମନ କଥାଟା ଏତେ ଶୀଘ୍ର କେମିତି ବୁଝି ଯାଇଥାନ୍ତି କୁହ? ଆଉ ନ ଜାଣିପାରିଥିଲେ ରତ୍ନଟିକୁ ହରେଇ ବସିଥାନ୍ତି ସିନା। ତମେ କ'ଣ କେବେ ମୁହଁ ଖୋଲି ତମ ମନ କଥା ଏ ଅଧମକୁ କହିଥାନ୍ତ? ସ୍ନେହରେ ତାର ଗାଲ ଚିପି ଦେଇଥିଲେ ସୌରଭ। ବର୍ଷା କଥା ପରେ ପୁଣି ଆରମ୍ଭ ହେଇଯାଏ ସମୁଦ୍ରର କଥା, ତାର ଗଭୀରତାର କଥା, ତାର ମହାନତାର କଥା, ଆଉ ତାର ଭଲ ପାଇବାର କଥା। ସମୁଦ୍ର କାହିଁକି ଏତେ ମହାନ ଜାଣିଛ ବର୍ଷା? କାରଣ ସମୁଦ୍ରର ଏମିତି ଏକ ଶକ୍ତି ଅଛି, ଆମେ ଯେଉଁ ବିଷୟକୁ ଯେଉଁଭଳି ଭାବରେ ଭାବୁ, ସେ ଆମକୁ ସେଇଭଳି ଭାବରେ ସେଇ ଶକ୍ତି ଦେଇଥାଏ। ସେଇଥିପାଇଁ ତ ଆମେ ସମୁଦ୍ରକୁ ଏତେ ଭଲ ପାଉ। ସେ ବିଶାଳ ବିଶାଳ ତାର ହୃଦୟ। ସୌରଭଙ୍କ ଗପର ପେଡ଼ି ସରେନି। ଏତେ ସବୁ କଥା ଯେମିତି ଖାଲି ତାରି ପାଇଁ ସାଇତା ହେଇ ରହିଥିଲା ତାଙ୍କ ପାଖରେ। ଘଣ୍ଟା ଘଣ୍ଟା ଧରି ଗପି ଚାଲନ୍ତି ସୌରଭ, ଆଉ ସେ ଖାଲି ଚୁପ୍ ହେଇ ବସି ଚାହିଁ ରହିଥାଏ ସୌରଭଙ୍କ ମୁହଁକୁ। ତା ଭିତରେ କେତେଥର ସମୁଦ୍ର ଆସି ସେମାନଙ୍କୁ ପୁରା ଭିଜେଇ ଦେଇ ଯାଇଥାଏ, ପୁଣି କେତେବେଳେ ସେ ସମୁଦ୍ର ଢେଉରେ ଭାରସାମ୍ୟ ହରେଇ ବସିଥାଏ, ଆଉ ସମୁଦ୍ର ତାକୁ ତା ଭିତରକୁ ଟାଣି ନେବାକୁ ପ୍ରବଳ ଚେଷ୍ଟା କରିଥାଏ। ସୌରଭ କିନ୍ତୁ ଠିକ୍ ସମୟରେ ତା ହାତ ଧରି ନିଅନ୍ତି, ଉପରକୁ ନେଇ ଆସନ୍ତି ତାକୁ। ସୌରଭଙ୍କ ହାତମୁଠା ଭିତରୁ ତା ହାତକୁ ସହଜରେ ଖସେଇ ପାରେନି ସମୁଦ୍ର। ଆଉ ସେ ମନେ ମନେ ସମୁଦ୍ରକୁ ଖତେଇ ହେଇ କୁହେ, ସୌରଭ ମୋ ପାଖରେ ଥିବା ଯାଏ ଯେତେ ଚେଷ୍ଟା କଲେ ବି ତୁ ମୋତେ ତୋ ଭିତରକୁ ନେଇପାରିବୁନି। ବାଦୁଆ, ଖାଲି ବାଦ କରୁଥା। ଦେଖିଲ ନା ବର୍ଷା, କେତେ ପ୍ରଶଂସା କରୁଥିଲି ମୁଁ ସମୁଦ୍ରକୁ। ସେ କିନ୍ତୁ ବେଳେବେଳେ ଭାରି ନିଷ୍ଠୁର ବି ହେଇଯାଏ। କାହାକୁ ତା ଭିତରକୁ ଟାଣି ନେଲା ବେଳେ ଆଗପଛ କିଛି ଭାବେନି, ପର ଆପଣା କିଛି ଦେଖାଯାଏନି ତାକୁ। ବୟସ୍କ ଯୁବକ କିଛି ଦେଖେ ନାହିଁ ସେ। ସୌରଭଙ୍କ କଥା ଶୁଣୁ ଶୁଣୁ ବର୍ଷାକୁ ଖୋଜି ବସୁଥିଲା ସେ। ଆକାଶରୁ ଚାହିଁ ରହିଥିଲା ତାକୁ ବର୍ଷା। ବ୍ୟସ୍ତ ହେଉଥିଲା ସେ ସୌରଭଙ୍କ କଥା ଶୁଣି ବର୍ଷା କାଳେ ମନ ଦୁଃଖ କରିଥିବ। ସୌରଭଙ୍କ ସାଙ୍ଗରେ ଗପୁ ଗପୁ ସମୟ କେତେବେଳେ ଯେ ସରିଯାଉଥିଲା, ଅନିଚ୍ଛାରେ ଘରକୁ ଫେରୁଥିଲେ ସେମାନେ। ସପ୍ତାହକ ପାଇଁ ଯାଇ 15 ଦିନ ରହିଯାଇଥିଲା ସେଥର ମଉସା ମାଉସୀଙ୍କ ପାଖରେ। ସୌରଭଙ୍କ ସହିତ ସବୁଦିନ ସମୁଦ୍ର କୂଳକୁ ଯାଉଥିଲା ସେ। ଘଣ୍ଟା ଘଣ୍ଟା ଧରି ବସୁଥିଲେ ସେମାନେ, ଗପୁଥିଲେ ଅନେକ କିଛି। ବର୍ଷା ଯେ ଆସୁନଥିଲା ତା ନୁହେଁ, ସମୟ ଅସମୟରେ ଆସି ପହଞ୍ଚି ଯାଉଥିଲା ସେ ବି। ଆଉ ତାକୁ ଦେଖେଇ ହେଉଥିଲା ପ୍ରିୟତମ ସମୁଦ୍ର କେତେ ଭଲ ପାଆନ୍ତି ତାକୁ। ଦେଖୁଛ ନା ଫୁଲେଇ ବର୍ଷାକୁ, କେତେ କଥା କହି ହେଉଛି ସେ ତାର ପ୍ରିୟ ପୁରୁଷ ପାଖରେ, ସେଦିନ କହିଥିଲା ସେ ସୌରଭଙ୍କୁ। ପ୍ରିୟ ପୁରୁଷ ଆଗରେ ନିଜର ମନର କଥା ଖୋଲି କହିବନି ତ ଆଉ କାହା ପାଖରେ କହିବ? ଆଚ୍ଛା କୁହ ନା, କ'ଣ କହୁଥିବ ସେ ସମୁଦ୍ରକୁ? ଆରେ ମୁଁ କେମିତି ଜାଣିବି? ତାହେଲେ ମନସ୍ତତ୍ଵ କାହିଁକି ପଢ଼ୁଥିଲ? ଭଲ ତ ମାଷ୍ଟରାଣୀ ସାଜିଛ ମୋର, ସବୁବେଳେ ପରୀକ୍ଷା। କୁହ ନା, ଛୋଟ ପିଲାଙ୍କ ଭଳି ଜିଦି କରୁଥିଲା ସେ। ଆରେ ତା ଭଲ ପାଇବା କଥା କହୁଥିବ, ଆଉ କ'ଣ? ଆମେ ତ କେବେ ସେମିତି କଥା ହେଇନା। କେମିତି କେଜାଣି ମୁଁ କିଛି କହିବା ଆଗରୁ ମୋର ସବୁ କଥା ଆପେ ଆପେ ବୁଝି ଯାଇଥାଅ ତମେ। ଆର ଜନ୍ମରେ ତମେ ନିଶ୍ଚିତ ମୋର। ଥାଉ, ବହୁତ ପ୍ରଶଂସା ହେଇଗଲା ମୋର। ଆଦୌ ମିଛ କହୁନି ମୁଁ। ଆମର ସବୁ କିଛିର ସାକ୍ଷୀ ରହିଛନ୍ତି ଏଇ ସମୁଦ୍ର ଆଉ ଏ ବର୍ଷା। ହଉ ହେଲା। ଆହୁରି ପାଖକୁ ଆଉଜେଇ ନେଇଥିଲେ ସୌରଭ। ହଜି ଯାଇଥିଲା ସେ ସୌରଭଙ୍କ ଭଲ ପାଇବା ଭିତରେ, ଠିକ୍ ଯେମିତି ହଜି ଯାଉଥିଲା ବର୍ଷା ସମୁଦ୍ର ଭିତରେ। ଫେରିବା ଦିନ ମଉସା ମାଉସୀଙ୍କ ସହ ସୌରଭ ଆସିଥିଲେ ଷ୍ଟେସନକୁ। ବାରମ୍ବାର ତାଗିଦ କରିଥିଲେ ଘରେ ପହଞ୍ଚି ପ୍ରଥମେ ଫୋନ୍ କରି ଜଣାଇବା ପାଇଁ। ଫେରି ଆସିଥିଲା ସେ।
ମନଟା କିନ୍ତୁ ବନ୍ଧା ପଡ଼ି ରହିଯାଇଥିଲା ସୌରଭଙ୍କ ପାଖରେ। ସାହିତ୍ୟରେ ଗବେଷଣା କରିବାକୁ ଆରମ୍ଭ କରିଦେଇଥିଲା ସେ। ନିୟମିତ କଥା ହେଉଥିଲେ ତା ସହିତ ସୌରଭ। ଗବେଷଣା ସମ୍ବନ୍ଧୀୟ ଅନେକ ତଥ୍ୟ ବୁଝେଇ ଦେଉଥିଲେ ତାକୁ। ଲମ୍ବା ଲମ୍ବା ଚିଠି ଲେଖୁଥିଲେ ତା ପାଖକୁ ସୌରଭ। ବାରମ୍ବାର ପଢ଼ୁଥିଲା ସେ ସୌରଭଙ୍କ ହାତ ଲେଖା ଚିଠି ସବୁକୁ। ଯେତେଥର ପଢ଼ୁଥିଲା, ନୂଆ ନୂଆ ଅର୍ଥ ସବୁ ଆସୁଥିଲା ତା ସାମ୍ନାକୁ। ଚିଠିଗୁଡ଼ିକ ଥିଲା ତା ଗବେଷଣାର ଗୋଟିଏ ଗୋଟିଏ ଅଧ୍ୟାୟ ଭଳି। ଆଶ୍ଚର୍ଯ୍ୟ ଲାଗୁଥିଲା ତାକୁ, ମନସ୍ତତ୍ତ୍ୱର ଅଧ୍ୟାପକ ହେଇ ସାହିତ୍ୟକୁ ଏତେ ଭଲ କରି କିଭଳି ଜାଣିଲେ ସୌରଭ? ସୌରଭଙ୍କର କୌଣସି କଥାରେ କି କାମରେ କିଛି ବି ଆବିଳତା ଖୋଜି ପାଇନଥିଲା ସେ। ବେଶ ଖୋଲା ଆଉ ସରଳ ମଣିଷ। ତାଙ୍କ ପାଖରେ ଥିଲା ଖାଲି ସ୍ନେହ ପ୍ରେମରେ ଭରପୁର ହୃଦୟଟିଏ, ଯାହା ଥିଲା ସମୁଦ୍ର ପରି ବିଶାଳ। ଆଉ ସେଇ ବିଶାଳ ହୃଦୟଟିର ସମସ୍ତ ଜାଗା ଅଧିକାର କରିବସିଥିଲା ସେ। ହଠାତ୍ ଜୋରରେ ବିଜୁଳି ଘଡ଼ଘଡ଼ିର ଶବ୍ଦ। ଚମକି ପଡ଼ିଲା ସେ। କେତେ ସମୟ ବିତିଗଲାଣି କେଜାଣି, ହୋଟେଲକୁ ଫେରିବାକୁ ପଡ଼ିବ ତାକୁ। ଏ ବର୍ଷାଟା ଆଜି କେତେ ବର୍ଷିବ, ଥମିବାର ନାଁ ଧରୁନି। ତା ସାଙ୍ଗକୁ ସମାନ ତାଳରେ ବିଜୁଳି ଘଡ଼ଘଡ଼ି ମାରି ଚାଲିଛି। ସମୁଦ୍ର ବି ଅଶାନ୍ତ ହେଇପଡ଼ିଲାଣି। ସମୁଦ୍ର ଆଡ଼େ ଚାହିଁଲା ସେ। ଢେଉଗୁଡ଼ାକ ବେଶ ଉଚ୍ଚାରେ ଆଉ ଜୋରରେ ଶବ୍ଦ କରି ଆସି କୂଳରେ ପିଟି ହେଇ ପୁଣି ଫେରି ଯାଉଛନ୍ତି। ସମୁଦ୍ର ରାଗିଲେ ଭାରି ଭୟଙ୍କର ସତରେ। ସେତେବେଳେ ସେ କାହା ଆୟତ୍ତରେ ନଥାଏ। ସେଦିନ ବି କ'ଣ ସମୁଦ୍ରଟା ଏମିତି ଅଶାନ୍ତ ହେଇପଡ଼ିଥିଲା? ବହୁତ ରାଗି ଯାଇଥିଲା ନା ଈର୍ଷାଳୁ ହେଇପଡ଼ିଥିଲା? ଗବେଷଣା କାମରେ 4 ଦିନ କାଳ ବାହାରେ ରହି ଘରକୁ ଫେରିଥିଲା ସେ। ଘରେ ପଶୁ ପଶୁ ବାଜି ଉଠିଥିଲା ଫୋନ୍। ଦୌଡ଼ି ଯାଇ ଫୋନ୍ ଉଠେଇଥିଲା। ହ୍ୟାଲୋ, ପହଞ୍ଚିଗଲ ଠିକ୍ରେ? ସେପଟୁ ସୌରଭଙ୍କ ବ୍ୟସ୍ତ ବିବ୍ରତ ସ୍ୱର। ହଁ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଏତେ ବ୍ୟସ୍ତ କାହିଁକି? କ'ଣ ଅସୁବିଧା କି? ଏତେ ସମୟ ଧରି ଜର୍ଣ୍ଣି କରୁଥିଲ ଯେ, ବ୍ୟସ୍ତ ଲାଗିବନି ମୋତେ? ଅସୁବିଧା କ'ଣ ମୋର? ଏକା ଆଉ କୁଆଡ଼େ ଯିବା ଦରକାର ନାହିଁ। ହେଲା ବାବା, କିନ୍ତୁ ଏକା ଯିବିନି ତ ସାଙ୍ଗରେ କାହାକୁ ନେବି? ତମେ ତ ସେଠି ପୁରୀରେ ଅଛ, ମୁଁ ତ ଏଠି। ଏଥର ଆଉ ସେମିତି ହେବ ନାହିଁ। ତମ ପାଇଁ ଗୋଟେ ଖୁସି ଖବର ବର୍ଷା। ହଁ, ଖାଲି ତମ ପାଇଁ ନୁହେଁ, ଆମ ଦୁଇ ଜଣଙ୍କ ପାଇଁ ଖୁସି ଖବର। କି ଖବର? ଅତ୍ୟନ୍ତ ଉତ୍କଣ୍ଠାରେ ପଚାରିଥିଲା ସେ। ହଁ, ଖବରଟା ଶୁଣେଇବା ଆଗରୁ ପ୍ରଥମେ କହିଦିଏ, ଏବେ ମୁଁ କେଉଁଠି କହୁଛି ଜାଣିଛ? କେଉଁଠୁ କହୁଛ? ଆଶ୍ଚର୍ଯ୍ୟ ହେଉଥିଲା ସେ। ସମୁଦ୍ର ପାଖ ଫୋନ୍ ବୁଥରୁ। କାହିଁକି ପଚାର? ମଜାଳିଆ କଣ୍ଠରେ କହିଥିଲେ ସୌରଭ। କାହିଁକି? ମୋତେ ଲାଗୁଛି ୟା ଭିତରେ ସମୁଦ୍ର ତମକୁ ବହୁତ ଭଲ ପାଇ ବସିଲାଣି, ଆଉ ସେ ବି ତମକୁ ମୋ ଭଳି ମନେ ମନେ ଖୋଜୁଛି। ତମେ କେତେ ଦିନ ହେଲାଣି ତାକୁ ଆଉ ଦେଖା କରିବାକୁ ଆସିନା ଯେ? ଏଇଟା ସମୁଦ୍ରର କଥା ନା ତମ କଥା ସୌରଭ? ତମେ ଯେମିତି ଭାବିପାର, ଯାହା କୁହ ପଛେ, ସମୁଦ୍ର କିନ୍ତୁ ଭାରି ଭଲ ପାଉଛି ତମକୁ। ତମେ ତାର ପ୍ରେମିକାର ପ୍ରିୟ ବାନ୍ଧବୀ ନା, ସେଥିପାଇଁ। ତମ ଛଡ଼ା ମୋତେ ଆଉ କେହି ଭଲ ନ ପାଆନ୍ତୁ ସୌରଭ। ତମେ ମୋତେ ଏତେ ଭଲ ପାଇବା ଦେଇଛ ଯେ ଆଉ କାହାରି ଭଲ ପାଇବା ଦରକାର ନାହିଁ ମୋର। ତମେ ଏମିତି ଆଉ କେବେ କହିବ ନାହିଁ। ତମର ଛୋଟିଆ ହୃଦୟ ଭିତରେ ଜାକିଜୁକି ହେଇ ରହିଗଲେ ମୋର ଭଲ। ସମୁଦ୍ରର ବିଶାଳତା ଆବଶ୍ୟକ ନାହିଁ ମୋର। କ୍ଷଣକ ପାଇଁ ଅନ୍ୟମନସ୍କ ହେଇପଡ଼ିଥିଲା ସେ। ହଉ ବାବା, ହେଲା, ଆଉ ସମୁଦ୍ରକୁ ସେ କଥା କହିବାକୁ ଦେବିନି। ଆମ ବାହାଘରଟା ଆଗାମୀ ନଭେମ୍ବରରେ ସାରିଦେବା। ସେତେବେଳକୁ ତମର ଗବେଷଣା ପାଇଁ ଆଉ କିଛି କାମ ନଥିବ ନିଶ୍ଚିତ। ଚୁପ୍ ହେଇ ଶୁଣୁଥିଲା ସେ। ଟିକେ ଚୁପ୍ ରହି ପୁଣି କହିଥିଲେ ସୌରଭ, ଶୁଣୁଛ ନା ବର୍ଷା, ଏଇ ଦେଖ, ଆମ ବାହାଘର କଥା କହୁ କହୁ ଆକାଶରେ କେମିତି ମେଘ ଘୋଟି ଆସିଲାଣି। ଟିକେ ଆଗରୁ ବର୍ଷା ହେବାର କୌଣସି ସମ୍ଭାବନା ବି ନଥିଲା ଏଠି। ବର୍ଷା ଆଉ ସମୁଦ୍ର ଦୁଇ ଜଣ ଯାକ ଆମ ବାହାଘର କଥା ଶୁଣିଦେଲେ। ତମେ ନିଶ୍ଚିତ ଖୁସି ହେଉଥିବ। ଦେଖିବ ଏଥର ସମୁଦ୍ର ମୋ ସାଙ୍ଗରେ କେମିତି ବେଶୀ ବାଦ କରିବ। ତମକୁ ମୁଁ ସବୁଦିନ ପାଇଁ ମୋର କରିନେବି ନା। ଆଚ୍ଛା, ମୁଁ ଏବେ ରଖୁଛି। ଫୋନ୍ ରଖିବା ଆଗରୁ କ'ଣ ଟିକେ କହିଦିଅ। ତମ ସ୍ୱରଟା ପୁରା ବନ୍ଦ ହେଇଗଲା ଯେ ସେପଟୁ। ଯେତେ ଚେଷ୍ଟା କଲେ ବି କ'ଣ କହିବ ଭାବି ପାରୁନଥିଲା ସେ। ଖୁସିରେ ଫାଟି ପଡ଼ୁଥିଲା ମନ ତାର। ଇଚ୍ଛା ହେଉଥିଲା ଧାଇଁ ଯିବାକୁ ସୌରଭଙ୍କ ପାଖକୁ, ଓହଳି ପଡ଼ିବାକୁ ତାଙ୍କ ବେକ ଧରି। ହଉ, ମୁଁ ତାହେଲେ ରଖୁଛି। ମାଉସୀଙ୍କୁ କହିଦେବ କିନ୍ତୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସୌରଭ, ମୁଁ କହୁଥିଲି। କ'ଣ? କେବେ ଆସିବ ତମେ ଏଠିକୁ? ତମେ କୁହ, ଏକାଥରେ ବରବେଶରେ ତମ ଘରେ ପହଞ୍ଚିଯିବି ନା ଆଉ ଥରେ ତା ଆଗରୁ? ହଉ, ସେ କଥା ପରେ କଥା ହେବା, ମୁଁ ଏବେ ରଖୁଛି।
ହଠାତ୍ ଫୋନ୍ କଟିଯାଇଥିଲା ସେପଟୁ। ଖୁସିରେ ନାଚି ଉଠିଥିଲା ମନ ତାର। ଅନେକ ସମୟ ଧରି ଘର ଭିତରେ ଚୁପଚାପ ବସି ରହିଥିଲା ସେ। ତାର ଦେହ, ମନ, ପ୍ରାଣ ସବୁକୁ ଆବରି ବସିଥିଲେ ସୌରଭ। ଇଚ୍ଛା ହେଉଥିଲା ଦୌଡ଼ି ଯାଇ ପହଞ୍ଚି ଯାଆନ୍ତା କି ସୌରଭଙ୍କ ପାଖରେ, ଜାବୁଡ଼ି ଧରନ୍ତା ତାଙ୍କୁ, ହଜିଯାଆନ୍ତା, ମଜିଯାଆନ୍ତା। ଓହ, ଏତେ ବେଶୀ ଭଲ ପାଇବା ତା ଭାଗ୍ୟରେ ରଖିଥିଲେ ଈଶ୍ୱର। ନିଜକୁ ନିଜ ଭିତରେ ଧରି ରଖିପାରୁନଥିଲା ସେ। ବାହାରି ଆସିଥିଲା ଅଗଣାକୁ, ଚାହିଁଥିଲା ଆକାଶକୁ। ନା, ଆକାଶରେ ମେଘ ନଥିଲା କୋଉଠି। ମନେ ମନେ ଗାଳି ଦେଇଥିଲା ସେ ତାର ପ୍ରିୟ ବାନ୍ଧବୀକୁ। ତାର ଏତେ ବଡ଼ ଖୁସି ଖବରଟା ବେଳେ ସେ ନାହିଁ ତା ପାଖରେ। ଏତିକି ବେଳେ ତାକୁ ସୌରଭଙ୍କ ପାଖକୁ ଯିବାକୁ କିଏ କହୁଥିଲା? କିନ୍ତୁ ବର୍ଷା ଉପରେ ତାର ଅଭିମାନ ବେଶୀ ସମୟ ରହିନଥିଲା। କାହିଁ କୋଉଠି ଥିଲା ଅଦିନିଆ ମେଘଟା ଢାଙ୍କି ପକେଇଥିଲା ସାରା ଆକାଶକୁ। ତାପରେ ଆରମ୍ଭ ହେଇଯାଇଥିଲା ବର୍ଷା, ଛାଡ଼ିବାର ନାଁ ନେଇନଥିଲା। ସତେ ଯେମିତି ପ୍ରିୟ ବାନ୍ଧବୀ ବର୍ଷା ତାର ଏତେ ବଡ଼ ଖୁସିରେ ତାକୁ ବଧେଇ ଜଣେଇ ବର୍ଷି ବର୍ଷି ଥକି ପଡ଼ୁନଥିଲା। ଭିଜୁ ଭିଜୁ ଭାବୁଥିଲା, ସୌରଭ କ'ଣ ଏବେ ଏକା ଏକା ବସିଥିବେ ସମୁଦ୍ର କୂଳରେ, ଭାବୁଥିବେ ତା କଥା। ପ୍ରିୟ ବାନ୍ଧବୀ ବର୍ଷା ଯଦି ତାକୁ ନେଇଯାଆନ୍ତା ସମୁଦ୍ର କୂଳକୁ, ସୌରଭଙ୍କ ପାଖକୁ, ବର୍ଷି ଯାଆନ୍ତା ସମୁଦ୍ର ଉପରେ, ଆଉ ସେଠି ଖାଲି ଥାନ୍ତେ ବର୍ଷା, ସମୁଦ୍ର, ସେ ଆଉ ସୌରଭ। ଅନ୍ୟମନସ୍କ ଭାବରେ ଠିଆ ହେଇ ରହିଥିଲା ସେମିତି ସେ ଅଗଣାରେ। ଆଲୋ, କେତେ ଭିଜୁଛୁ ସେତିକି ଭିଜିଥା, ଅଦିନିଆ ବର୍ଷାଟା, ଥଣ୍ଡା ଧରି ପକେଇଲେ ଛାଡ଼ିବା କଷ୍ଟ ଜାଣିଥା, ଗାଳି ଦେଇଥିଲା ବୋଉ। ଅନ୍ୟମନସ୍କତା ଭାଙ୍ଗିଥିଲା ତାର। ଭିତରକୁ ଫେରିଥିଲା ସେ। ଭାବି ପାରୁନଥିଲା ସେ ଏତେ ବଡ଼ ଖୁସି ଖବରଟା କେମିତି ଦବ ବୋଉକୁ। ବୋଉ କଥାରେ ସିନା ଘର ଭିତରକୁ ଚାଲି ଆସିଥିଲା, କିନ୍ତୁ ବର୍ଷାର ଆକର୍ଷଣ ଛାଡ଼ି ପାରିନଥିଲା ତେବେ ବି ସେ। ପୋଛିପାଛି ହେଇ ଚା କପ୍ ଧରି ବସିଥିଲା ଯାଇ ଝରକା ପାଖରେ। ନୀରବରେ ବସି ଦେଖିଥିଲା ବର୍ଷାର ତାଣ୍ଡବ ନୃତ୍ୟ। ଥମିବାର ନଥିଲା, ଅବିରତ ବର୍ଷି ଚାଲିଥିଲା ସେ। ବିତି ଚାଲିଥିଲା ସମୟ। ତାକୁ ଲାଗୁଥିଲା ଯେମିତି ବର୍ଷାର ଗତି ଦେଖି ଭୟ ପାଇଯାଉଥିଲା ସେ। କିଛି ସମୟ ତଳର ପ୍ରେମରେ ଭରପୁର ମନଟା କେମିତି ଗୋଟେ ଅଜଣା ଭୟରେ ଭରି ହେଇଯାଉଥିଲା ଯେମିତି। ବାଜି ଉଠିଥିଲା ଫୋନ୍। ଅନ୍ୟମନସ୍କତା ଭାଙ୍ଗିଥିଲା ତାର। ସୌରଭ କରିଥିବେ ନିଶ୍ଚୟ। ଧାଇଁ ଯାଇଥିଲା ଫୋନ୍ ପାଖକୁ। ବୋଉ ଉଠେଇବା ଆଗରୁ ଫୋନ୍ ଉଠେଇଥିଲା ସେ। ହ୍ୟାଲୋ, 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 ସୌରଭ, ସୌରଭ କହୁଛ ନା? ହ୍ୟାଲୋ, ଶୁଭୁନି କି? ବ୍ୟସ୍ତ ହେଇ କହି ଚାଲିଥିଲା ସେ। ବର୍ଷା କହୁଛୁ? ଆରପଟୁ କିନ୍ତୁ ଥିଲା ମାଉସୀର ସ୍ୱର। ହଁ ମାଉସୀ, କହ। ଚୁପ୍ ରହିଯାଇଥିଲା ମାଉସୀ। ହ୍ୟାଲୋ ମାଉସୀ, କହ ମାଉସୀ, ମୋ କଥା ଶୁଭୁନି କି ତତେ? ହ୍ୟାଲୋ ମାଉସୀ, କହ। ସୌରଭ, ଅଧାରୁ କଥା ରହିଥିଲା ମାଉସୀଙ୍କର। କ'ଣ ସୌରଭ ମାଉସୀ, ତତେ ବି କହିସାରିଲେଣି ଟି? ମୁଁ କିନ୍ତୁ ଏପର୍ଯ୍ୟନ୍ତ ବୋଉକୁ କହିନି। ତୁ ତାହେଲେ ବୋଉକୁ କହିଦେବୁ ମାଉସୀ। ଖୁସିକୁ ଚାପି ପାରୁନଥିଲା ସେ। ଭାବୁଥିଲା ସୌରଭ ନିଶ୍ଚିତ ତାଙ୍କ ବାହାଘର କଥା ମାଉସୀକୁ କହିସାରିଲେଣି। ମାଉସୀ କିନ୍ତୁ ଚୁପ୍ ରହିଥିଲା। ମାଉସୀ କହ, କ'ଣ କହୁଥିଲୁ ସୌରଭ? ବ୍ୟସ୍ତ ହୋଇ ପଡ଼ୁଥିଲା ସେ ଯେମିତି। ଏଇ କେଇ ଘଣ୍ଟା ତଳେ ପିଲାଟିଏ ବୁଡ଼ି ଯାଉଥିଲା ସମୁଦ୍ରରେ। ସୌରଭ ବସିଥିଲା ସେଠି, ପଶି ଯାଇଥିଲା ସମୁଦ୍ର ଭିତରକୁ ଉଦ୍ଧାର କରିବାକୁ ପିଲାଟିକୁ। ପିଲାଟି ଉଦ୍ଧାର ପାଇଗଲା ସିନା, କିନ୍ତୁ ସୌରଭ ଠେଲି ହେଇଗଲା ଭିତରକୁ। ଥମି ଯାଇଥିଲା ବର୍ଷା, କିନ୍ତୁ ଓଲଟ ପାଲଟ କରିଦେଇଥିଲା ତା ଜୀବନର ସବୁକିଛି। ବହୁ ଚେଷ୍ଟା ପରେ ବି ସୌରଭଙ୍କ ପାଖରୁ ତାକୁ ନେଇପାରିନଥିଲା ସମୁଦ୍ର, କିନ୍ତୁ ସବୁଦିନ ପାଇଁ ତା ପାଖରୁ ତା ସୌରଭଙ୍କୁ ଛଡ଼େଇ ନେଇ ନିଜ ପାଖରେ ରଖିଦେଇଥିଲା ସେ। ଅନେକ ବୁଝେଇଥିଲେ ବୋଉ ଆଉ ମାଉସୀ, କାହାରି କଥା ସେ କିନ୍ତୁ ରଖିପାରିନଥିଲା। ପାଗଳ ଭଳି ବାରମ୍ବାର ସମୁଦ୍ର ପାଖକୁ ଦୌଡ଼ିଥିଲା ସେ। ଦିନ ଦିନ ଧରି ତା ଆଖିର ଲୁହରେ ଭିଜେଇଥିଲା ତାର ବାଲିକୁ, ମୁଣ୍ଡ ପିଟିଥିଲା ତା ପାଖରେ।
କେତେ ଅନୁନୟ କରିଥିଲା ତାକୁ। ଶୁଣିଛି ମୁଁ, କେବେ କାହାରି ଜିନିଷ ତୁ ତୋ ପାଖରେ ରଖୁନା, ନେଇଯାଉ ପୁଣି ଫେରେଇ ଦଉ। ତୁ ତୋ କଥା ରକ୍ଷା କରି ଫେରେଇ ଦେଇଛୁ ସୌରଭଙ୍କୁ, କିନ୍ତୁ ଏଭଳି ଭାବରେ ଫେରେଇଛୁ ତୁ ତାଙ୍କୁ, ମୁଁ କେବେ କଳ୍ପନା ବି କରିନଥିଲି। ନେଇଗଲୁ ସବୁଦିନ ପାଇଁ ସେ ମନଟିକୁ, ଯେଉଁଥିରେ ଭରି ହେଇ ରହିଥିଲା ମୋ ପାଇଁ ଖାଲି ପ୍ରେମ ଆଉ ପ୍ରେମ। ଏତେ ନିଷ୍ଠୁର କେମିତି ତୁ ହେଇପାରିଲୁ? ପ୍ରିୟ ବାନ୍ଧବୀ ବର୍ଷା, ତୋର ପ୍ରିୟ ପୁରୁଷ ସବୁଦିନ ପାଇଁ ମୋତେ ଏକା କରିଦେଲା ବେଳେ ଥରେ ବି ଭାବିଲାନି ଆମ ବନ୍ଧୁତ୍ୱର କଥା। ସମୁଦ୍ର ତ ଦେଖା କରେଇଥିଲା ମୋତେ ସୌରଭଙ୍କ ସହିତ। ସୌରଭଙ୍କ ସହିତ ଘଟିଥିବା ସବୁ କଥାର ସାକ୍ଷୀ ରଖିଥିଲି ମୁଁ ତତେ ଆଉ ତାକୁ। ତା ପାଣିକୁ ହାତରେ ଧରି ପରସ୍ପରକୁ କେତେ ପ୍ରତିଶ୍ରୁତି ଦେଇଥିଲୁ ଆମେ। କିଛି ବି ଭାବିଲାନି ତୋର ପ୍ରିୟ ପୁରୁଷ, ସବୁ ଭୁଲିଗଲା ସେ। କାନ୍ଦି କାନ୍ଦି ଲୋଟି ପଡ଼ିଥିଲା ସେ ପ୍ରିୟ ବାନ୍ଧବୀ ବର୍ଷା ପାଖରେ। ଦିନ ଦିନ ଧରି ଶୁଣେଇଥିଲା ତାର ମର୍ମଭେଦୀ ବେଦନା। ତୁ କହ ତାକୁ ସଖୀ, ନେହୁରା ହେଇ କହୁଛି ମୁଁ, ସୌରଭଙ୍କୁ ଫେରେଇଲେ ନାହିଁ, ମୋତେ ନେଇଯାଆନ୍ତୁ ତାଙ୍କ ପାଖକୁ। ସୌରଭ ସେ କ'ଣ ତେବେ ସମୁଦ୍ରର ମନ କଥା ଜାଣିଯାଇଥିଲେ? ସେଇଥିପାଇଁ ବୋଧହୁଏ ସବୁଦିନ ପାଇଁ ତାଙ୍କୁ ନେଇ ଲୁଚେଇ ରଖିଦେଲା ତା ଭିତରେ। ତା ପାଇଁ ଅନେକ ଦୁଃଖ କରିଛି ବାନ୍ଧବୀ ବର୍ଷା, ତା ଲୁହ ସବୁକୁ ଧୋଇ ଦେଇଛି। ପ୍ରିୟ ପୁରୁଷ ସମୁଦ୍ରକୁ ଅନେକ ବୁଝେଇଛି ତା ପାଇଁ, ହେଲେ ସବୁ ନିଷ୍ଫଳ ହେଇଛି। ବର୍ଷାର କଥା କିନ୍ତୁ ରଖିନି ସମୁଦ୍ର। ସୌରଭକୁ ଆଉ ଫେରେଇ ଦେଇନି ସେ। ତାକୁ ତା ବାଟରେ ଲୁହ ଗଡ଼େଇବାକୁ ଛାଡ଼ିଦେଇ ସେ ବ୍ୟସ୍ତ ରହିଛି ତା କାମରେ। ବିତି ଯାଇଛି ସମୟ, ବୋଉ ଚାଲିଯାଇଛି, ବିଛଣା ଧରିଛି ମାଉସୀ। ସେ କିନ୍ତୁ ବର୍ଷ ପରେ ବର୍ଷ ଆସିଛି ସମୁଦ୍ର ପାଖକୁ, ଘଣ୍ଟା ଘଣ୍ଟା ଧରି ବସିଛି ତା ପାଖରେ, ଖୋଜିଛି ସୌରଭଙ୍କୁ। ବେଳେବେଳେ ଢେଉ ସହିତ ଉଠି ଆସନ୍ତି ସୌରଭ, ତା ନିକଟରେ ବସନ୍ତି, ଚୁପ୍ ଚୁପ୍ ତା କାନ ପାଖରେ କହନ୍ତି, ତମକୁ ଛାଡ଼ି ରହିବା ଭାରି ଯନ୍ତ୍ରଣାଦାୟକ ବର୍ଷା, ଭାରି ମନେ ପଡ଼ୁଛ ତମେ, ଭାରି ଝୁରି ହେଉଛି ମୁଁ ତମକୁ। ସମୁଦ୍ରକୁ କେତେ ଅନୁରୋଧ କରୁଛି ତମର ମୋର ମିଳନ କରାଇବା ପାଇଁ, କିଛି ଶୁଣୁନି ସେ। ତମକୁ ବହୁତ ଭଲ ପାଏ ତ, ସେଥିପାଇଁ ତମକୁ ସବୁବେଳେ ତା ଆଖି ସାମ୍ନାରେ ଦେଖିବାକୁ ଚାହେଁ ସେ। ସେଇଥିପାଇଁ ତ ମୋତେ ଦୂରେଇ ଦେଲା ତମଠାରୁ। ଫିକ୍ କରି ହସି ଦିଅନ୍ତି ସୌରଭ। ସମୁଦ୍ର ଯେମିତି ତାଙ୍କ କଥା ଶୁଣିଦିଏ, ଭିଡ଼ି ନିଏ ପୁଣି ଥରେ ସୌରଭଙ୍କୁ, ପୁଣି ଥରେ ଢେଉ ଭିତରେ ଲୁଚି ଯାଆନ୍ତି ସୌରଭ। ଫେରି ଯାଇଛି ସେ, ପୁଣି ଆସିଛି, ଅପେକ୍ଷା କରିଛି ସୌରଭଙ୍କୁ। ପ୍ରିୟ ବାନ୍ଧବୀ ବର୍ଷା ତାକୁ କେବେ ବି ଏକା କରିନି। ବର୍ଷ ପରେ ବର୍ଷ ତା ସାଙ୍ଗରେ ଆସିଛି ସମୁଦ୍ର ପାଖକୁ। ପ୍ରିୟ ବନ୍ଧୁ, ଶୁଣିଲେ ଗପଟି ବର୍ଷା, ସମୁଦ୍ର ଓ ସେ। ଗପଟି କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।